ମାଥିଉ ପୁସ୍ତକ 21 ପର୍ବ 23 ପଦରୁ 27 ପଦ ଯାଏଁ। ପରେ ସେ ମନ୍ଦିରରେ ପ୍ରବେଶ କରି ଶିକ୍ଷା ଦେବା ସମୟରେ ପ୍ରଧାନ ଯାଜକମାନେ, ଲୋକମାନଙ୍କ ପ୍ରାଚୀନ ବର୍ଗ ତାହାଙ୍କ ନିକଟକୁ ଆସି ପଚାରିଲେ, ତୁମେ କେଉଁ ଅଧିକାରରେ ଏ ସମସ୍ତ କରୁଅଛ? ଆଉ ତୁମ୍ଭେ କିଏ ଏହି ଅଧିକାର ଦେଲା? ତୁମକୁ କିଏ ଏହି ଅଧିକାର ଦେଲା? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ମଧ୍ୟ ତୁମମାନଙ୍କୁ ଗୋଟିଏ କଥା ପଚାରିବି। ଯଦି ତୁମେମାନେ ମୋତେ ତାହା କହିବ, ତେବେ କେଉଁ ଅଧିକାରରେ ମୁଁ ଏହି ସମସ୍ତ କରୁଅଛି, ତାହା ମୁଁ ମଧ୍ୟ ତୁମମାନଙ୍କୁ କହିବି। ଯୋହନଙ୍କର ବାପ୍ତିସ୍ମ କେଉଁଠାରୁ ହେଲା? ସ୍ୱର୍ଗରୁ ନା ମନୁଷ୍ୟଠାରୁ? ସେତେବେଳେ ସେମାନେ ପରସ୍ପର ତର୍କ ବିତର୍କ କରି କହିବାକୁ ଲାଗିଲେ, ଯଦି ସ୍ୱର୍ଗରୁ ବୋଲି କହିବୁ, ତେବେ ତାହାହେଲେ ସେ ଆମମାନଙ୍କୁ କହିବେ, ତେବେ ତୁମେମାନେ କାହିଁକି ତାଙ୍କୁ ବିଶ୍ୱାସ କଲ ନାହିଁ? କିନ୍ତୁ ଯଦି ମନୁଷ୍ୟଠାରୁ ବୋଲି କହିବୁ, ତେବେ ଲୋକ ସମସ୍ତ ଭୟ, କାରଣ ସମସ୍ତେ ଯୋହନଙ୍କୁ ଭାବବାଦୀ ବୋଲି ମାନନ୍ତି। ଏଣୁ ସେମାନେ ଯୀଶୁଙ୍କୁ ଉତ୍ତର ଦେଲେ, ଆମେମାନେ ଜାଣୁନାହୁଁ। ସେ ମଧ୍ୟ ସେମାନଙ୍କୁ କହିଲେ, ତେବେ ମୁଁ କେଉଁ କେଉଁ ଅଧିକାରରେ ଏ ସମସ୍ତ କରୁଅଛି, ତାହା ମୁଁ ମଧ୍ୟ ତୁମମାନଙ୍କୁ କହିବି ନାହିଁ। ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଉ ସମସ୍ତେ ଭଲ ଥିବେ ଆଶା କରେ। ଯେତେବେଳେ ମାନେ ସତରେ ଜଗତରେ ବଞ୍ଚୁଛୁ, ଆଉ ଏ ପ୍ରକାର ବିଷୟ ଅଛି, ଆମମାନେ ଖାଇଲା ପରେ ସହଜରେ ଜୀର୍ଣ୍ଣ କରିପାରିବା, ଆଉ ଏମିତି ବିଷୟ ଅଛି ଯୋଉଟା କି ଖାଇଲା ପରେ ଏତେ ସହଜରେ ଜୀର୍ଣ୍ଣ ହେଇପାରିବ ନାହିଁ। ସେଥିପାଇଁ ବୟସ ଅନୁପାତରେ ମନୁଷ୍ୟର ପ୍ରକୃତରେ ଖାଦ୍ୟ ମଧ୍ୟ ପରିବର୍ତ୍ତନ ହେଉଛି। ସେଥିପାଇଁ ପରିତ୍ରାଣ ପାଇଲା ପରେ ମଧ୍ୟ ପରମେଶ୍ୱର ଆମମାନଙ୍କର ଜୀବନକୁ ଗୋଟେ ଜାଗାରେ ଷ୍ଟେବୁଲ କରିକି ରଖିବା ପାଇଁ ଚାହାନ୍ତି ନାହିଁ। ସଦାବେଳେ ପରମେଶ୍ୱର ଆମମାନଙ୍କର ଜୀବନ, ଆମମାନଙ୍କର ପ୍ରତ୍ୟେକ ବିଷୟକୁ ସ୍ଥାନାନ୍ତରିତ କରିବା ପାଇଁ ଆଉ କାମ କରିଥାନ୍ତି। ତ ମୋର ହୃଦୟ ଯେତେବେଳେ ପରମେଶ୍ୱରଙ୍କ ବାକ୍ୟ ଆଡ଼କୁ ସ୍ଥାନାନ୍ତରିତ ହବ, ଆଉ ସେ ସମୟରେ ପରମେଶ୍ୱର ପବିତ୍ର ଆତ୍ମାଙ୍କ ଦ୍ୱାରା ମୋ ଲାଇଫରେ କେମିତି କାମ କରୁଛନ୍ତି, ତ ସେ ବିଷୟକୁ ମୁଁ ଅନୁଭବ କରିକି ପ୍ରକୃତରେ ବଞ୍ଚି ପାରିବି। ତ ପବିତ୍ର ଆତ୍ମା ଏହାର ଅର୍ଥ ନାହିଁ କି ମୋର ପ୍ରାକ୍ଟିକାଲି ମୋର ଜୀବନରେ ଆସିକି କାମ କରିବା ଦରକାର, ଯାହା ସମସ୍ୟା ପରିସ୍ଥିତି ଅଛି, ସେମିତି ନୁହଁ। କିନ୍ତୁ ପବିତ୍ର ଆତ୍ମା କେତେବେଳେ କାମ କରିବେ, ଯୋଉ ସମୟରେ କରିବେ, ତ ଆମର ହୃଦୟ ପରମେଶ୍ୱରଙ୍କର ଅନୁଯୋଗ, ପରମେଶ୍ୱରଙ୍କର ଆଉ ବାକ୍ୟ ହୃଦୟରେ ପ୍ରକୃତରେ ଜାଗା ରହିଥିବାର ଅଛି, ତେବେ ପରମେଶ୍ୱର ପ୍ରକୃତରେ କାମ କରିବେ। ବାଇବଲରେ ଏଷ୍ଟର ରାଣୀ ହେଲା, ଅନୁଗ୍ରହ ପାଇଲା, ରାଜପ୍ରସାଦରେ ଯାଇକି ପ୍ରକୃତରେ ବଞ୍ଚିଲା। କିନ୍ତୁ ଏଷ୍ଟର ଗୋଟେ ବିଷୟକୁ ଭୁଲିଗଲା, ସେ କେମିତି ଅନୁଗ୍ରହ ପାଇଲା। ସେଥିପାଇଁ ରାଜପ୍ରସାଦରେ ଗଲା ପରେ ଏଷ୍ଟର ବେଶୀ ଦାମ୍ଭିକ ହେଇକି ଜୀବନ ବଞ୍ଚିଲା। ଦିନେ ମର୍ଦ୍ଦଖୟ ପ୍ରକୃତରେ ଆସିଲେ, ଏଷ୍ଟରକୁ ଗାଳି ଦେଲେ, କଣ ବୋଲି? ତୁ କାହିଁକି ଏମିତି ଜୀବନ ବଞ୍ଚୁଛୁ? ସବୁ ଯିହୁଦୀ ଲୋକମାନଙ୍କର ଜୀବନ ସମସ୍ୟାରେ ପଡ଼ିଛି, ହାମାନ ଷଡ଼ଯନ୍ତ୍ର କରୁଛନ୍ତି, ସବୁ ଯିହୁଦୀ ଲୋକମାନେ ମରିଯିବେ। ତୁ ଏ ପ୍ରକାର ରାଜ୍ୟ ପାଇଛୁ, ତୁ ଜାଣେ ଭାବେ ଯେ ତୁ କଣ ବଞ୍ଚିବୁ? ସେଥିପାଇଁ ପରମେଶ୍ୱର ଯଦି କାମ କରିବେ, ଯିହୁଦୀ ଲୋକମାନଙ୍କର ଉଦ୍ଧାର ହବ, କିନ୍ତୁ ରାଜପ୍ରସାଦରେ ଥାଇକି ମରବୁ। ଏ ପ୍ରକାର ଭାବରେ ମର୍ଦ୍ଦଖୟ ଆସିଲେ, ଏଷ୍ଟରକୁ ପ୍ରକୃତରେ ଗାଳି ଦେଲେ। ଏଷ୍ଟର ସେତେବେଳେ ଚିନ୍ତା କରିବାକୁ ଆରମ୍ଭ କଲା, ଆରେ ମୁଁ ସତରେ ବେଶୀ ଭୁଲ ଜୀବନ ବଞ୍ଚୁଛି, ଆଉ ମର୍ଦ୍ଦଖୟ ମୋ ପାଇଁ କେତେ ବଡ଼ ମହାନ କାମ କରିଛନ୍ତି, ଆଜି ସେ ମୋର ଦାମ୍ଭିକତା, ମୋର ଗର୍ବୀ ହୃଦୟକୁ ଦେଖିକି ମୋତେ ଅନୁଯୋଗ କରୁଛନ୍ତି, ମୁଁ ଏଇଟା ଶୁଣିବା ଦରକାର କହିକି ଏଷ୍ଟର ପ୍ରକୃତରେ ସବୁ ବିଷୟକୁ ପାଟି ବନ୍ଦ କରିକି ଶୁଣିଲେ। ସେଥିପାଇଁ ଏଷ୍ଟର ସେ ସମୟରେ ଗୋଟେ ବିଷୟକୁ ସ୍ୱୀକାର କରିପାରୁଛି, ହଉ ରାଜା ଆଜକୁ 30 ଦିନ ହେଲା ମୋତେ ଡାକି ନାହାନ୍ତି। ଯଦି ନିୟମକୁ ଦେଖିଲେ ରାଜାଙ୍କର ଡାକରା ବିନା ଯିବାଟା ହଉଛି ଅଭିଶାପ, ମରାଯିବି ମୁଁ, କିନ୍ତୁ ମୁଁ ମଲେ ମରିବି, ଆଜି ମୁଁ ରାଜାଙ୍କୁ ଦେଖା କରିବାକୁ ଯିବି କହିକି ରାଜାଙ୍କ ସାମ୍ନାକୁ ପ୍ରକୃତରେ ଯାଇକି ଛିଡ଼ା ହେଲା। ସେ ସମୟରେ ରାଜା ପ୍ରକୃତରେ ଏଷ୍ଟରକୁ ଦେଖିକି ପ୍ରେମର ହୃଦୟ ପ୍ରକୃତରେ ବାହାରିକି ଆସିଲା। ସେ ସମୟରେ ରାଜା କେବେ ମଧ୍ୟ ଏଷ୍ଟରକୁ ପ୍ରକୃତରେ ତୁଚ୍ଛ କରିପାରିଲେ ନାହିଁ, ସିଧାସଳଖ ସ୍ୱର୍ଣ୍ଣଦଣ୍ଡ ବଢେଇଲେ। ସ୍ୱର୍ଣ୍ଣଦଣ୍ଡ ବଢେଇଲାକୁ ରାଣୀ ପ୍ରକୃତରେ ବଞ୍ଚିଲା। ସେଥିପାଇଁ ଆମେ ଯେତେବେଳେ କେଡ଼େ ବଡ଼ ପାପ ବି କରିଥାଉ ନା କାହିଁକି, ଯୋଉ ପ୍ରକାର ଲାଇଫ ମଧ୍ୟ ବଞ୍ଚୁ ନା କାହିଁକି, ଅବିଶ୍ୱାସ ଥିଲେ ମଧ୍ୟ ଚଳିବ, କିନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ନିଜର ଚିନ୍ତାକୁ ଫିଙ୍ଗିକି, ନିଜର ଦୁଷ୍ଟତାକୁ ପରିତ୍ୟାଗ କରିକି ପ୍ରଭୁଙ୍କର ବାକ୍ୟ ନିକଟକୁ ଫେରୁଛୁ, ପରମେଶ୍ୱର ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ଅନୁଗ୍ରହ ଏ ପ୍ରକାର ଭାବରେ ଦିଅନ୍ତି। ସେଥିପାଇଁ ଏଷ୍ଟର ହଉଛି ଆମମାନଙ୍କର ପ୍ରତିଛବି।
ଆମେ ପରିତ୍ରାଣ ପାଇଲା ପରେ ଗୋଟେ ଜାଗାରେ ରହିବା ପାଇଁ ଚାହୁଁଛୁ, ଗୋଟେ ଜାଗାରୁ ଆଉ ଅଲଗା ଜାଗାକୁ ଘୁଞ୍ଚିବା ପାଇଁ ଚାହୁଁନୁ। ଏହାର ଅର୍ଥ କଣ? ଏହାର ଅର୍ଥ କଣ ଜାଣିଛ? ଆମମାନଙ୍କ ହୃଦୟରେ ବାକ୍ୟ ପଶି ପାରୁନାହିଁ। ବାକ୍ୟ ନ ପଶିବା ଦ୍ୱାରା ଆମେ ଗୋଟେ ଜାଗାରେ ପ୍ରକୃତରେ ରହୁଛୁ। ସେଥିପାଇଁ ପରମେଶ୍ୱର ସ୍ଥିର ହେଇକି ଥିବା ବିଷୟକୁ ପସନ୍ଦ କରନ୍ତି ନାହିଁ। ଆପଣମାନେ ଦେଖିବେ, ନଦୀ ବହୁଛି। ନଦୀ ଯେତେବେଳେ ବହୁଛି, ନଦୀରେ ପାଣି ବହୁତ ସଫା ଥାଏ। କାହିଁକି? ସେଟା ବହୁଛି। କିନ୍ତୁ ଆପଣମାନେ ଗୋଟେ ପୋଖରୀକୁ ଯିବେ, ପୋଖରୀର ପାଣି ଦେଖିବେ, ପୋଖରୀ ପାଣି ବହୁତ ଅସନା ଥିବ। କାହିଁକି ଜାଣିଛନ୍ତି କି? ସେ ପୋଖରୀ ପାଣି କେବେ ବହୁ ନାହିଁ, ଗୋଟେ ଜାଗାରେ ଜମା ହେଇକି ଅଛି। ସେଥିପାଇଁ ସେଠି ଅନେକ ଲୋକ ଗାଧଉଛନ୍ତି ଆଉ ସେଠି ଛେପ ପକଉଛନ୍ତି। ଆଉ ସେ ଜାଗାରେ ଅନେକ ଜୀବଜନ୍ତୁ ପ୍ରକୃତି ଅଛନ୍ତି, ସେମାନେ ପରିସ୍ରା କରୁଛନ୍ତି, ହଗୁଛନ୍ତି। ତ ଦୁନିଆ ପ୍ରକାର ଆବର୍ଜନା ପ୍ରକୃତିରେ ପରିପୂର୍ଣ୍ଣ ହେଇକି ଅଛି। କୋଉ ଜାଗାରେ? ପୋଖରୀରେ। ସେଥିପାଇଁ ଆମମାନଙ୍କ ହୃଦୟ ମଧ୍ୟ ଏ ପ୍ରକାର ଭାବରେ ଯେତେବେଳେ ଘୁଞ୍ଚା ନଯିବ, ଗୋଟେ ଜାଗାରେ ଷ୍ଟେବୁଲ ହେଇକି ପ୍ରକୃତିରେ ରହିବୁ, ଆମେ ପବିତ୍ରତାର ଜୀବନ ବଞ୍ଚିଲେ ମଧ୍ୟ ଆମେ ପ୍ରକୃତିରେ ମଇଳା ଆବର୍ଜନାର ଜୀବନ କାଟିବୁ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ସେ ପ୍ରକାର ଜାଗା ଦେବା ପାଇଁ ଚାହାନ୍ତି ନାହିଁ, ପସନ୍ଦ କରନ୍ତି ନାହିଁ। ସେଥିପାଇଁ ପରମେଶ୍ୱର ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ସେ ଜାଗାକୁ ନେବା ପାଇଁ ଚାହାନ୍ତି, ଯେମିତି ପାଣି ପ୍ରକୃତିରେ ବହୁଛି। ସେଥିପାଇଁ ପାଣି ବହିଲା ପରି ଆମମାନଙ୍କ ହୃଦୟ ଯେତେବେଳେ ପ୍ରଭୁଙ୍କ ଆଡ଼କୁ ବହିବ, ବାକ୍ୟ ଆଡ଼କୁ ବହିବ, ଚର୍ଚ୍ଚ ଆଡ଼କୁ ବହିବ, ପ୍ରଭୁଙ୍କ ଦାସଙ୍କ ଆଡ଼କୁ ବହିବ, ସେ ଜାଗାରେ ମହାନ ଅନୁଗ୍ରହ ପ୍ରକୃତିରେ ଆମମାନଙ୍କ ଲାଇଫରେ ଆସିବ ସ୍ୱର୍ଗରୁ। ସେଥିପାଇଁ ଭାଇ ଭଉଣୀମାନେ, ଯେତେବେଳେ ଆପଣମାନେ ପ୍ରଭୁଙ୍କ ସହିତ ବଞ୍ଚୁଛନ୍ତି, ମଣ୍ଡଳୀ ସହିତ କନେକ୍ସନ ନେଇକି, ଆପଣମାନେ କୋଉ ପ୍ରକାର ଲାଇଫ ବଞ୍ଚିବା ଦରକାର, କେମିତି ଆପଣମାନେ ଦେଖିବା ଦରକାର ଗୋଟେ ପରିସ୍ଥିତିକୁ, କେମିତି ସେଟାକୁ ଫାଇଟିଂ କରିବେ। ଅନେକ ସମୟରେ ଆମ ପାଖରେ ଜ୍ଞାନ ନାହିଁ, ଆମେ ଜାଣିନୁ କି ପ୍ରକାର ଭାବରେ ଏଟାକୁ ଫାଇଟିଂ କରିବୁ, କେମିତି ଜିତିବୁ। କିନ୍ତୁ ଆପଣମାନେ ଯେତେବେଳେ ଜାଣିନାହାନ୍ତି, ସେତେବେଳେ ଆପଣମାନେ ହାତ ଉଠେଇବା ଦରକାର କି ପ୍ରଭୁ, ମୋ ଦ୍ୱାରା ହବ ନାହିଁ, ଆପଣ ମୋ ପାଇଁ କାମ କରନ୍ତୁ। ତେବେ ପରମେଶ୍ୱର ସେତେବେଳକୁ ସକ୍ଷମ ହେବେ ଆପଣମାନଙ୍କ ଲାଇଫରେ କାମ କରିପାରିବା ନିମନ୍ତେ। ସେଥିପାଇଁ ଅଧିକାଂଶ ସମୟରେ ଆମେ ଜଣେ ଲୋକ ସହଜରେ ହାତ ଉଠଉନୁ। ଆମେ ପାରୁ ନ ପାରୁ ଚେଷ୍ଟା କରୁଛୁ ନାମାନ ସେନାପତି ପରି। ନାମାନ ସେନାପତି ଯଦି ବି ସେ ସମୟରେ ଜଣେ ଶମିରୋଣୀୟର ଯୋଉ ରାଜାଙ୍କ ତଳେ ପ୍ରକୃତିରେ ବଞ୍ଚୁଛନ୍ତି, ସରି, ଶମିରୋଣ କହୁଛି, ଅରାମୀ ମାନେ ଅରାମୀ ଦେଶରେ ସେ ଗୋଟେ ରାଜାଙ୍କ ତଳେ ବଞ୍ଚୁଛନ୍ତି। କିନ୍ତୁ କଣ ହବ? ସେନାପତିର ଡ୍ରେସ ପିନ୍ଧିଲେ ସେନାପତିର ପଦବୀ ଆଉ ସମ୍ମାନ ପାଉଛନ୍ତି, ଡ୍ରେସ ଖୋଲିଲେ କୁଷ୍ଠ ରୋଗ ପ୍ରକୃତିରେ ଅଛି। ତେ ନାମାନ ସେନାପତି ସତରେ ନିଜର ସେନାପତିର ପଦବୀକୁ ପାଇକି ଖୁସି ଥିବେ କି ନାଇଁ? ଲୋକମାନେ ପରିତ୍ରାଣ ପାଇଲା ପରେ କାହିଁକି ସବୁଦିନ ଖୁସି ହଉନାହାନ୍ତି? କାହିଁକି ଯନ୍ତ୍ରଣା, କଷ୍ଟ, ଅଭାବ, ଅନାଟନର ଜୀବନ ପ୍ରକୃତିରେ ବଞ୍ଚୁଛନ୍ତି? ଏହାର ଅର୍ଥ ନାହିଁ କି ସେମାନଙ୍କ ଜୀବନରେ ଏବେ ପ୍ରକୃତିରେ ସେଟା ଆସିଛି, ତାହା ନାହିଁ। ସେଟା ପୂର୍ବରୁ ପ୍ରକୃତିରେ ଅଛି। କିନ୍ତୁ ସେଟାକୁ ପୂର୍ବରୁ ସେମାନେ କେମିତି ଅତିକ୍ରମ କରିକି ବଞ୍ଚିଲେ, ବର୍ତ୍ତମାନ ସେ ଅତିକ୍ରମ କରିବାର ଶକ୍ତି ସେମାନଙ୍କ ପାଖରେ ନାହିଁ। ସେଇ କାରଣ ପାଇଁ ସେମାନେ କଷ୍ଟ ପାଉଛନ୍ତି, ସେଇ କାରଣ ପାଇଁ ସେମାନେ ଯନ୍ତ୍ରଣା ପାଉଛନ୍ତି। ଆତ୍ମିକ ଜୀବନ ବଞ୍ଚିବାଟା ନିଜ ଦ୍ୱାରା ହବ ନାହିଁ, ପାପ କ୍ଷମା ପାଇବାଟା ନିଜ ଦ୍ୱାରା ହବ ନାହିଁ, ସମସ୍ତ ବିଷୟ କନେକ୍ସନ ଦ୍ୱାରା ହବ। ଗୋଟେ ବଲ୍ବ ଯେତେ ବି ଦାମ ଥାଉ ନା କାହିଁକି, ଯଦି ତା ୱେର ଦ୍ୱାରା ଯଦି କନେକ୍ସନ ନାହିଁ, ୱେର ଯଦି କରେଣ୍ଟ ସହିତ କନେକ୍ସନ ନାହିଁ, ଗୋଟେ ବଲ୍ବ କେବେ ବି ଜଳି ପାରିବ ନାହିଁ। ସେଥିପାଇଁ ଜଣେ ମନୁଷ୍ୟ ପରିତ୍ରାଣ ପାଇବାଟା, ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତିଯୁକ୍ତ ଭାବରେ ଜୀବନ ବଞ୍ଚିବାଟା, ଆତ୍ମିକ ଜୀବନ ବଞ୍ଚିବାଟା, ସମସ୍ୟା ପରିସ୍ଥିତିକୁ ଅତିକ୍ରମ କରିବାଟା, ଏଇଟା ମନୁଷ୍ୟ ପାଖରେ ବଳ ନାହିଁ। କିନ୍ତୁ ଜଣେ ମନୁଷ୍ୟ ଯେତେବେଳେ ପ୍ରଭୁଙ୍କ ଦ୍ୱାରା ବଞ୍ଚିବ, ପ୍ରଭୁଙ୍କ ଦ୍ୱାରା କଢେଇକି ନିଆଯିବ, ପରମେଶ୍ୱର ତା ଲାଇଫରେ ଯେତେବେଳେ କାମ କରିବେ, ଲୋକମାନେ ବେଶୀ ଖୁସି ହେବେ, ସେ ସମସ୍ତ ବିଷୟକୁ ଅତିକ୍ରମ କରିକି ବଞ୍ଚିବେ। ସେଥିପାଇଁ ଭାଇ ଭଉଣୀମାନେ, ସତରେ ଆମେ ଯେତେବେଳେ ଦେଖିବା ବାଇବଲରେ ଏ ପ୍ରକାର ଅନେକ ଗୁଡ଼ିଏ ମୂଲ୍ୟବାନ ବାକ୍ୟ ପରମେଶ୍ୱର ଦେଇ ଅଛନ୍ତି। ତ ଆପଣମାନଙ୍କ ହୃଦୟରେ କୋଉ ବାକ୍ୟ ଜାଗ୍ରତ ହଉଛି, ପଚାରନ୍ତୁ ନିଜକୁ। ସତରେ ପ୍ରଭୁ, ମୋର ହୃଦୟରେ କୋଉ ପ୍ରକାର ବାକ୍ୟ ଜାଗ୍ରତ ହଉଛି? ମୁଁ କୋଉ ପ୍ରକାର ବାକ୍ୟ ନେଇକି ଆଜି ପ୍ରକୃତରେ ବଞ୍ଚୁଛି? ମୋର ହୃଦୟରେ କୋଉ ପ୍ରକାର ବିଷୟ କେନ୍ଦ୍ର ହେଇକି ଅଛି? ମୁଁ କାହାକୁ ଫୋକସ କରୁଛି? କିଏ ମୋ ପାଇଁ ବଡ? କିଏ ମୋ ପାଇଁ ପ୍ରକୃତରେ ଉପକାର? ତ ଆପଣମାନେ ଗୋଟେ ଗୋଟେ କରିକି ପ୍ରଶ୍ନ କରନ୍ତୁ ପ୍ରଭୁଙ୍କୁ, ପ୍ରଭୁ ଉତ୍ତର ଦେବେ ଗୋଟେ ଗୋଟେ କରିକି। ଯଦି ଆପଣମାନେ ପଚାରିବେ ନାହିଁ, ଯଦି ଆପଣମାନେ ହୃଦୟ ପ୍ରକୃତରେ ଢାଳିବେ ନାହିଁ ବାକ୍ୟ ଆଡ଼କୁ, ପ୍ରଭୁଙ୍କ ଆଡ଼କୁ, ତ ପରମେଶ୍ୱର କାହିଁକି ଆପଣମାନଙ୍କ ଜୀବନରେ ହୃଦୟ ଢାଳିକି କାମ କରିବେ? କାହିଁକି ସମସ୍ୟା ପରିସ୍ଥିତିକୁ ପ୍ରକୃତରେ ବଦଳାଇବେ? ସର୍ବପ୍ରଥମେ ସମସ୍ୟା ପରିସ୍ଥିତିକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁନି। ଫାଷ୍ଟ ନିଜର ହୃଦୟକୁ ବଦଳାନ୍ତୁ, ନିଜର ଚିନ୍ତାକୁ ଫିଙ୍ଗନ୍ତୁ, ନିଜକୁ ପରିତ୍ୟାଗ କରନ୍ତୁ, ପ୍ରଭୁଙ୍କ ସବୁ ବିଷୟକୁ ସମର୍ପଣ କରନ୍ତୁ। ପ୍ରଭୁ କହିଲେ, ମୋର ଯୁଆଳ ହେଉଛି ଉଶ୍ୱାସ। ତ ଉଶ୍ୱାସ ବିଷୟ ଦରକାର ନା ଭାରି ବିଷୟ ଦରକାର? ନିଜର ନିଜର କର୍ମକୁ ଦେଖିଲେ ଭାରି, ଯୀଶୁଙ୍କର କର୍ମକୁ ଦେଖିଲେ ଉଶ୍ୱାସ। ତ କାହାକୁ ପ୍ରକୃତରେ ଆପଣ ନିଜ ହୃଦୟରେ ରଖିବେ। ପ୍ରଭୁଙ୍କର ବାକ୍ୟକୁ ରଖିଲେ ବିଶ୍ୱାସର ଜୀବନ ବଞ୍ଚିବେ। ବାକ୍ୟ ଦ୍ୱାରା ଚାଳିତ ହେଲେ ଆଶାର ଜୀବନ ବଞ୍ଚିବେ। କିନ୍ତୁ ଚିନ୍ତା ଦ୍ୱାରା ଯଦି ଧରାଯିବେ, ପରିସ୍ଥିତି ଖାଲି ଦେଖିବେ, କାହିଁକି ଏମିତି ହେଲା, ସେମିତି ହେଲା, ଇଆଡ଼େ ଯିବି, ସିଆଡ଼େ ଯିବି, ଏମିତି କରିବି, ସେମିତି କରିବି, ତେବେ ଏବେ ପର୍ଯ୍ୟନ୍ତ ଆପଣମାନଙ୍କର ଜୀବନରେ ନିଜେ ମାଲିକ ହେଇଛନ୍ତି। ଯଦି ନିଜେ ମାଲିକ, ଯୀଶୁ କାହିଁକି ମାଲିକ ହେବେ? ଯୀଶୁ ମାଲିକ ହେବେ ନାହିଁ। ଯଦି ଆପଣ ନିଜେ ମାଲିକ ହେଇକି ଅଛନ୍ତି, ନିଜେ କାମ କରିବା ପାଇଁ, ନିଜର ସମସ୍ୟା, ନିଜର ପରିସ୍ଥିତି ନିଜେ ବଦଳାଇବା ପାଇଁ ଚାହୁଁଛନ୍ତି, ନିଜେ କାମ କରିବାକୁ ବସିଛନ୍ତି, ତେବେ କେବେ ବି ଅନୁଗ୍ରହ ପାଇବେ ନାହିଁ। ଅନୁଗ୍ରହ ଗୋଟେ ଜାଗା ସହଜରେ ପ୍ରକୃତରେ ମନୁଷ୍ୟକୁ ମିଳିବ ନାହିଁ, କିନ୍ତୁ ଅନୁଗ୍ରହ ହଉଛି ଗୋଟେ ଜାଗା, ସେ ଜାଗାରେ ବେଶୀ ସହଜରେ ମଧ୍ୟ ପ୍ରକୃତରେ ମିଳିପାର। ସେଥିପାଇଁ ଭାଇ ଭଉଣୀ ମାନେ, ସତରେ ମୁଁ ଅନୁଗ୍ରହ ପାଇବା ଜାଗାରେ ଛିଡା ହେଇଛି କି? ଯଦି ସତରେ ମୁଁ ଅନୁଗ୍ରହ ପାଇବା ଜାଗାରେ ଛିଡା ହେଇଛି, ତେବେ ପରମେଶ୍ୱର ମତେ ଅନୁଗ୍ରହ ଦେବେ। ଆଜି ଆମେ ଗୋଟେ ବିଷୟକୁ ଦେଖିବା, ଚିନ୍ତା କରିବା। ବାଇବଲରେ ଚାରିଟା ନଦୀ ବିଷୟରେ ଲେଖା ହେଇଛି। ଟିକେ ଆପଣମାନେ କାଢନ୍ତୁ ଆଦି ପୁସ୍ତକ 2 ପର୍ବ। ଆଦି ପୁସ୍ତକ 2 ପର୍ବରେ ଚାରିଟା ନଦୀ ବିଷୟରେ ଲେଖା ହେଇଛି। ପ୍ରଥମ ନଦୀର ନାମ ହଉଛି ଫିସନ। ଫିସନର ଅର୍ଥ କଣ? ସେଟା ସ୍ୱର୍ଣ୍ଣ ଉତ୍ପାଦକ ହଉଛି। ଦେଶ ସମୂହକୁ ସେଟା ବେଷ୍ଟନ କରୁଛି। ମାନେ କଣ ଏଇଟା? ଚାରିଟା ନଦୀ। ସେଥିପାଇଁ ଏଇଟା ଏ ପ୍ରକାର ଭାବରେ ବହୁଛି। ସୁନା ଅଳଙ୍କାର ପ୍ରକୃତରେ କଣ? ପରମେଶ୍ୱରଙ୍କ ସ୍ୱଚ୍ଛ ଗୌରବକୁ ବୁଝଉଛି। ସେଥିପାଇଁ ପ୍ରଥମ ନଦୀର ହଉଛି ଅର୍ଥ ହଉଛି ସ୍ୱଚ୍ଛ ପରମେଶ୍ୱରଙ୍କର ଗୌରବ। ଆପଣମାନେ ଯଦି ପରମେଶ୍ୱରଙ୍କୁ ଗୌରବ କରିବାର ହୃଦୟକୁ ଯଦି ରଖିଛନ୍ତି, ଆପଣମାନଙ୍କ ହୃଦୟ ବେଶୀ ଖୁସି, ଆପଣମାନେ ଆପଣମାନଙ୍କ ହୃଦୟରେ ବେଶୀ ଖୁସି ହେବେ। ଆପଣମାନେ ପରମେଶ୍ୱରଙ୍କ ଦ୍ୱାରା କଢେଇକି ନିଆଯିବେ। ପରମେଶ୍ୱର ସମସ୍ତ ବିଷୟରେ ଆପଣମାନଙ୍କ ଜୀବନ ପ୍ରଚୁର କରିବେ। ପ୍ରଭୁ ଆପଣମାନଙ୍କ ଜୀବନକୁ ପ୍ରକୃତରେ ଅନୁଗ୍ରହରେ ପରିପୂର୍ଣ୍ଣ କରିବେ। ଯଦି ଆପଣମାନେ ଯଦି ଫାଷ୍ଟ ବିଷୟ ଯଦି ବହିବେ ନାହିଁ, ଆପଣମାନଙ୍କ ହୃଦୟ ଯଦି ବହିବ ନାହିଁ ପ୍ରଭୁଙ୍କ ବାକ୍ୟ ଆଡ଼କୁ, ମଣ୍ଡଳୀ ଆଡ଼କୁ, ପ୍ରଭୁଙ୍କ ଦାସଙ୍କ ଆଡ଼କୁ, ତେବେ କେମିତି ପରମେଶ୍ୱର କାମ କରିବେ? ସେ ସମସ୍ତ ବିଷୟ ଥିବ, ସ୍ୱର୍ଣ୍ଣ, ସୁନା ଅଳଙ୍କାର ସବୁ ବିଷୟ ଥିବ, କିନ୍ତୁ ଗୌରବ ପ୍ରଶଂସା ପ୍ରଭୁଙ୍କର ସ୍ୱଚ୍ଛତାକୁ ଆପଣ ଭେଟି ପାରିବେ ନାହିଁ ଯଦି ଆପଣ ନିଜ ଉପରେ ନିର୍ଭର କରୁଛନ୍ତି। ଦ୍ୱିତୀୟ ନଦୀର ନାମ କଣ? ଗିହନ। ଗିହନ ନଦୀ କଣ ଜାଣିଛନ୍ତି କି? ଗିହନ ନଦୀ ହଉଛି ଉଛୁଳି ଉଠିବ। ସେଥିପାଇଁ ଗିହନ ନଦୀ ଯେତେବେଳେ ଉଛୁଳି ଉଠିବ, ଇଏ ଇଥିଓପିଆ ଦେଶକୁ ଦେଇକି ଚାରିଆଡେ ବ୍ୟାପୁଛି। ଇଥିଓପିଆ ଦେଶ ଯେତେବେଳେ ଗିହନ ନଦୀ ପ୍ରକୃତିରେ ବହିଲା, ଇଥିଓପିଆ ଦେଶ ପ୍ରକୃତିରେ ଉନ୍ନତ ହେଲା, ପ୍ରାଚୁର୍ଯ୍ୟ ଭାବରେ ପରିପୂର୍ଣ୍ଣ ହେଲା। ସେ ସମୟରେ ଗିହନ ନଦୀରେ ଇଥିଓପିଆର ସବୁ ବିଷୟକୁ ପ୍ରକୃତିରେ ବଦଳିଗଲା। ସେଥିପାଇଁ ଗିହନ ହଉଛି ପ୍ରାଚୁର୍ଯ୍ୟ। ଯେତେବେଳେ ଆମମାନଙ୍କ ହୃଦୟରେ ବାକ୍ୟ ପ୍ରକୃତିରେ ପ୍ରକାର ଭାବରେ ଆସିବ, ଆମେ ପ୍ରାଚୁର୍ଯ୍ୟର ଜୀବନ ପ୍ରକୃତିରେ ବଞ୍ଚିବୁ। ଆମେ ପ୍ରାଚୁର୍ଯ୍ୟର ଜୀବନ ଯେତେବେଳେ ବଞ୍ଚିବୁ, ଆମେ ପ୍ରକୃତିରେ ପଛଘୁଞ୍ଚା ହବୁ ନାହିଁ, ପଶ୍ଚାତପଦ ହବୁ ନାହିଁ। କିନ୍ତୁ ଆମ ହୃଦୟ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଯଦି ନାହିଁ, ଈଶ୍ୱରଙ୍କୁ ବିଶ୍ୱାସ କରିବାର ହୃଦୟ ଯଦି ମୁଁ ରଖିନି, ତେବେ ପରମେଶ୍ୱର କେମିତି କାମ କରିବେ? ମୋ ହୃଦୟରେ କେମିତି ପ୍ରାଚୁର୍ଯ୍ୟତା ପ୍ରକୃତିରେ ଆସିବ? କିନ୍ତୁ ପ୍ରାଚୁର୍ଯ୍ୟତାର ହୃଦୟ ଜୀବନ ବଞ୍ଚିବା ପାଇଁ ମତେ ଫାଷ୍ଟ ପ୍ରଭୁଙ୍କର ବାକ୍ୟ ଦ୍ୱାରା କନେକ୍ସନ ହେବାର ଅଛି, ପବିତ୍ର ଆତ୍ମାକୁ ମୋ ହୃଦୟରେ ଜାଗା ଦେବାର ଅଛି, ତେବେ ପରମେଶ୍ୱର ମତେ ପ୍ରାଚୁର୍ଯ୍ୟ ପ୍ରକୃତିରେ କରିବେ। ସେଥିପାଇଁ ଆମମାନଙ୍କ ହୃଦୟ ଯେତେବେଳେ ଏ ପ୍ରକାର ବିଷୟକୁ ଆମେ ପ୍ରକୃତିରେ ଦେଖୁଛୁ, ସେତେବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା ସବୁ ବିଷୟକୁ ଆମେ ଅତିକ୍ରମ କରିପାରୁ। ସମସ୍ୟା, ପରିସ୍ଥିତି, କଷ୍ଟକର ବିଷୟ, ଯନ୍ତ୍ରଣା, ରୋଗ, ଅଭାବ, ଯାହା ବି ଆମମାନଙ୍କ ଲାଇଫରେ ପ୍ରକୃତିରେ ଆସୁଛି, ଯେତେବେଳେ ଗିହନ ନଦୀ ପରି ଯେତେବେଳେ ବହୁଛି ଆମର ହୃଦୟ ପ୍ରଭୁଙ୍କ ଆଡ଼କୁ, ସେ ସମୟରେ ପରମେଶ୍ୱର ଆମକୁ ପ୍ରାଚୁର୍ଯ୍ୟ ପ୍ରକୃତିରେ କରିବେ। 3 ନମ୍ବର ନଦୀ କଣ? 3 ନମ୍ବର ନଦୀ ହଉଛି ହିଦେକଲ। ହିଦେକଲର ଅର୍ଥ କଣ? ହିଦେକଲର ଅର୍ଥ ହଉଛି, ଏଇଟା ହଉଛି ସବୁ ମାନେ ପୂର୍ବ ଦେଶୀୟ ଅସୁର ଦେଶ ଯେତିକି ସବୁ ପ୍ରକୃତିରେ ଅଛି, ସବୁ ସେ ଜାଗାକୁ ଗମନ କରୁଛି। ସେଟା ଶୀଘ୍ର ଅତିକ୍ରମ କରିବ ଲେଖା ହେଇଛି। ଶୀଘ୍ର ଅତିକ୍ରମ କରିବ ମାନେ କଣ? ସେଟା ସାଙ୍ଗେ ସାଙ୍ଗେ ପହଞ୍ଚିବ ସେଇଟା। ସେଥିପାଇଁ ମୋର ହୃଦୟ ଯଦି ନମ୍ର ଅଛି, ପରମେଶ୍ୱରଙ୍କର ବାକ୍ୟ ଇମିଡିଏଟଲି ମୋ ହୃଦୟରେ କାମ କରିବ। ଯଦି ମୋର ହୃଦୟ ଯଦି ଉଚ୍ଚା ଅଛି, ମୁଁ ବାକ୍ୟକୁ ଶୁଣିବା ପାଇଁ ଚାହିଁବି, ବାକ୍ୟ ରଖିବା ପାଇଁ ଚାହିଁବି, ଚର୍ଚ୍ଚ ସହିତ କନେକ୍ସନ ହେଇକି ବଞ୍ଚିବା ପାଇଁ ଚାହିଁବି, ବେଶୀ କଷ୍ଟ ସାଧ୍ୟ ହବ। କାହିଁକି? କନେକ୍ସନ ନାହିଁ। କାହିଁକି? ସେ ଜାଗାରେ ହିଦେକଲ ପରି ନଦୀ ପ୍ରକୃତିରେ ବହୁ ନାହିଁ। କିନ୍ତୁ ହିଦେକଲ ହଉଛି କଣ? ଅତିକ୍ରମ କରିବାଟା। ଏଟା ଅତିକ୍ରମ ମାନେ କଣ? ସବୁକୁ ମୁଁ ଅତିକ୍ରମ କରିବି। ଭାଇମାନେ, ଆପଣମାନେ କେମିତି କେତେବେଳେ ଅତିକ୍ରମର ଜୀବନ ବଞ୍ଚି ପାରିବେ? ନାମାନ ସେନାପତି କେତେବେଳେ ଅତିକ୍ରମ କଲା?
ନିଜର ଚିନ୍ତାକୁ କେତେବେଳେ ଫିଙ୍ଗି ପାରିଲା? ଯେତେବେଳେ ସେ ଇଲିଶାଙ୍କର କଥା ଶୁଣିଲା, ଯା ଯର୍ଦ୍ଦନ ନଦୀରେ ସାତ ଥର ବୁଡେ। ୟାକୁ ବହୁତ କଷ୍ଟ ହେଲା। କାହିଁକି? ଇଏ ନିଜର ହୃଦୟକୁ ନାମାନକୁ ଦେଇପାରିଲା, ଏ କଣ ଇଲିଶା ଭବିଷ୍ୟତ ବକ୍ତାଙ୍କୁ ଦେଇପାରିଲା ନାହିଁ ନାମାନ ସେନାପତି। ସେଥିପାଇଁ ସେଇଟା ବେଶୀ କଷ୍ଟ ଦେଲା। ସେ ମନେ ପକେଇଲା, ଏତେ ଦୂର ଆସିଲି, ଦାସ ଦାସୀ, ସୁନା ବସ୍ତ୍ର, ଏତେ ସବୁ ବିଷୟକୁ ଧରିକି ଆଇଲି ଏ ଜର୍ଦ୍ଦନ ନଦୀରେ ବୁଡ଼ିବା ପାଇଁ। ଆମ ଦେଶରେ ଯୋଉ ଅବାନା ପରପର ନଦୀ, ଏଇଟା କଣ ଭଲ ନାହିଁ? ସେ ଜାଗାରେ ବୁଡ଼ିକି ସୁସ୍ଥ ହେଇନଥାନ୍ତି? ମୁଁ ଭାବିଥିଲି ତମ ମୁଣ୍ଡ ଉପରେ ହାତ ରଖିବ, ମୋ ପାଇଁ ପ୍ରାର୍ଥନା କରିବ, ମୁଁ ସୁସ୍ଥ ହେଇକି ଫେରିବି। କିନ୍ତୁ ତମେ ତ ଉଲ୍ଟା ବିଷୟ କହିଲ। ସେ ସମୟରେ ବହୁତ ରାଗିଲା, ଶୁଣି ପାରିଲା ନାହିଁ। ରାଗିକି ଫେରିଲା ଇଏ, ନାଇଁ ନାଇଁ, ଏ ଲୋକର ଶୁଣି ହବ ନାହିଁ ବୋଲି। ସେତେବେଳେ ଇଏ ରାଗିକି ଘରେ ଯାଇକି ପହଞ୍ଚିଲା। ତାର ଦାସମାନେ ଆଇଲେ ଆଉ ନାମାନକୁ ପ୍ରକୃତରେ କହିଲେ, ପ୍ରଭୁ, ଆପଣଙ୍କୁ ଯଦି ଆପଣଙ୍କର ପ୍ରଭୁ ଯଦି ଏ ପ୍ରକାର ବଡ କାମ କରିବା ପାଇଁ କହିଥିଲେ, ଆପଣ କଣ କରିନଥାନ୍ତେ? ଏଇଟା କେତେ କଷ୍ଟ ଦେଲା ଯେ ଯର୍ଦ୍ଦନ ନଦୀରେ ଯାଇକି ସାତ ଥର ବୁଡିବାଟା। ସେତେବେଳେ ମନେ ପକେଇବା, ଆରେ କାହିଁକି କଷ୍ଟ ପାଇଲି ମୁଁ? ମୋ ହୃଦୟରେ କିଏ କଷ୍ଟ ପ୍ରକୃତରେ ଦେଲା? ନିଜର ଚିନ୍ତା, ନିଜର ବୁଝାମଣା, ନିଜର ଜ୍ଞାନ, ନିଜର ଅହଙ୍କାର, ନିଜର ଆତ୍ମଧାର୍ମିକତା ସେ ଜାଗାକୁ ପ୍ରଭୁତରେ ଫେରେଇକି ନେଲା। ସେଥିପାଇଁ ନାମାନ ସେନାପତି ନିଜକୁ ଅଗ୍ରାହ୍ୟ କଲେ, ମୁଁ ଏମିତି ଜୀବନ ଯଦି ବଞ୍ଚିବି, ଏଟା ମୋ ପାଇଁ ଖାଲି କଷ୍ଟ ନାହିଁ, ଏଟା ମୋର ପରିବାର ପାଇଁ, ମୋ ସ୍ତ୍ରୀଙ୍କ ପାଇଁ ମଧ୍ୟ ଏଟା କଷ୍ଟଦାୟକ। ସେଥିପାଇଁ ନାମାନ ସେନାପତି ନିଜକୁ ଫିଙ୍ଗିଲା, କାଢିଦେଲା। ସେଥିପାଇଁ ନିଜକୁ ଯେତେବେଳେ କାଢିଲା, ଇଏ ପୁନର୍ବାର ଇଲିଶାଙ୍କ ପାଖକୁ ଫେରି ପାରିଲା। ସେ ସମୟରେ ଇଲିଶା ସମାନ କଥା କହିଲେ, ଯାଅ ସାତ ଥର ବୁଡ଼। ଭାଇ ଭଉଣୀ ମାନେ, ସାତ ଥର ବୁଡ଼ିବାଟା କଷ୍ଟ କି? ଯର୍ଦ୍ଦନ ନଦୀକୁ ଯାଇକି ନିଜକୁ ସାତ ଥର ବୁଡେଇବାଟା କଣ କଷ୍ଟ କି? ନାଇଁ, କଷ୍ଟ ନାହିଁ। ଖାଲି ଶୁଣିଲେ ହେବ। ଶୁଣିକି ଯାଇକି ଖାଲି ବୁଡ଼ିଲେ ହେଇଯିବ। କିନ୍ତୁ ଏ ସେନାପତି ବୁଡି ପାରୁନାହିଁ, ଶୁଣି ପାରୁନି, ସେଟା କଷ୍ଟ। କିନ୍ତୁ ମନ ପରିବର୍ତ୍ତନ କରି ଯେତେବେଳେ ରିଟର୍ନ ହେଲା, ଇଏ ଇଲିଶାଙ୍କର କଥା ବେଶୀ ଭଲ ସେ ପ୍ରକୃତିରେ ଶୁଣିଲା, ବହୁତ ଭଲ ସେ ପ୍ରକୃତିରେ ଶୁଣିଲା। ଆରେ, ଇଏ ହଉଛନ୍ତି ମହାନ ପ୍ରଭୁ ପରମେଶ୍ୱରଙ୍କର ଦାସ, ହଁ, ମୁଁ ୟାର ଶୁଣିବା ଦରକାର। ଇଏ ଏ ପ୍ରକାର ଭାବରେ ମନ ଫେରଣ ପ୍ରକୃତରେ କଲା। ସେ ସମୟରେ ଇଏ ଯର୍ଦ୍ଦନ ନଦୀରେ ଯାଇକି ସାତ ଥର ବୁଡ଼ିଲା। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ପ୍ରଭୁ କେମିତି କାମ କଲେ? ନାମାନର ବିଶ୍ୱାସ ପାଇଁ କାମ କଲେ କି ନାଇଁ? ସେ ପ୍ରଭୁଙ୍କର ଦାସ ଅଛନ୍ତି। ପ୍ରଭୁଙ୍କର ଦାସ ତାକୁ ବାକ୍ୟ ଦେଇଛନ୍ତି, ବାକ୍ୟ ତାର ଲାଇଫରେ କାମ କରୁଛି। ଭାଇ ଭଉଣୀମାନେ, ଆପଣମାନଙ୍କ ହୃଦୟରେ କୋଉ ପ୍ରକାର ବାକ୍ୟ ଅଛି ସମସ୍ୟାକୁ ଅତିକ୍ରମ କରିବା ପାଇଁ? କୋଉ ପ୍ରକାର ବାକ୍ୟ ଆପଣମାନଙ୍କ ହୃଦୟରେ, ନିଜ ହୃଦୟରେ ରଖିଅଛନ୍ତି ସମସ୍ୟା, ପରିସ୍ଥିତି, କଷ୍ଟ ବିଷୟକୁ ଜିତିବା ପାଇଁ? ଯଦି ବାକ୍ୟକୁ ରଖିଅଛନ୍ତି, ଆପଣମାନେ କଷ୍ଟକୁ କଷ୍ଟ କହିକି ବଞ୍ଚିବେନି। ସେ କଷ୍ଟକୁ ସହ୍ୟ କରିବେ, ଜିତିବାର ଶକ୍ତି ବଳକୁ ପ୍ରକୃତରେ ପାଇବେ। ସେତେବେଳେ ପରମେଶ୍ୱର ଆପଣମାନଙ୍କ ଜୀବନରେ ମହାନ ଭାବରେ ପ୍ରକୃତରେ ପ୍ରକାଶ ହେବେ। ସେଥିପାଇଁ ଏ ଜାଗାରେ ଯଦି ଆମେ ଦେଖିବା, ପ୍ରଭୁ କଣ କହିବା ପାଇଁ ଚାହାନ୍ତି ଏ ହିଦେକଲ ନଦୀ ବିଷୟରେ? ଏଇଟା ସବୁ ବିଷୟକୁ ଅତିକ୍ରମ କରୁଛି, ଶୀଘ୍ର ଲେଖା ହେଇଛି, ଶୀଘ୍ର। ସେଥିପାଇଁ ପବିତ୍ର ଆତ୍ମା ଆପଣଙ୍କ ସମ୍ମୁଖରେ ଯେତେବେଳେ କାର୍ଯ୍ୟ କରନ୍ତି, ସେ ଅନ୍ଧକାର ଠାରୁ ଆପଣମାନଙ୍କୁ ଅଲଗା କରିବେ, ପରିସ୍ଥିତି ଠାରୁ ଆପଣମାନଙ୍କୁ ଅଲଗା କରିବେ। ସେ ସମୟରେ ଆପଣମାନେ ପରମେଶ୍ୱରଙ୍କ ନିକଟକୁ ଫେରି ପାରିବେ। ସେଥିପାଇଁ ସବୁଠୁ କଷ୍ଟ କଣ? ଆମମାନଙ୍କ ସମ୍ମୁଖରେ କଣ ମାପଦଣ୍ଡ ରହିବା ଦରକାର? କୋଉ ପ୍ରକାର ମାପଦଣ୍ଡ ଆମମାନଙ୍କ ପ୍ରକୃତିରେ ରଖିବା ଦରକାର ଯେତେବେଳେ ଆମେ ଆତ୍ମିକ ଜୀବନ ବଞ୍ଚୁଛୁ? ପ୍ରଭୁଙ୍କର ମାପଦଣ୍ଡ, ପ୍ରଭୁଙ୍କର ବାକ୍ୟର ମାପଦଣ୍ଡ ଆମ ପାଖରେ ରହିବା ଦରକାର। ଗୋଟେ ନିକିତି ଅଛି, ନିକିତିର କାମ କଣ? ସେ ତୁଳନା କରିବ, ଦୁଇଟା ବିଷୟକୁ ତୁଳନା କରୁଛି। ଯେତେବେଳେ ଆପଣମାନେ ପରିବା ଦୋକାନକୁ ଯିବେ, ପରିବା ଯେତେବେଳେ କିଣୁଛନ୍ତି, ପରିବା ବେପାରୀ କଣ କରୁଛନ୍ତି? ନିକିତିରେ ତୁଳନା କରୁଛନ୍ତି। ଗୋଟେ ସାଇଡରେ ବଟକରା ଅଛି, ଆଉ ଗୋଟେ ସାଇଡରେ ପରିବା ରଖୁଛନ୍ତି। ବଟକରା ସହିତ ପରିବା ତୁଳନା କରିକି ସମାନ କରିକି ଦଉଛନ୍ତି। କାହିଁକି? ସମାନ ଏତିକି ଟଙ୍କାର ଦେଲେ, ହାତରେ ଦେଲେ ହୁଅନ୍ତାନି? କାହିଁକି ସେ ବଟକରାକୁ ନିକିତିରେ ରଖିକି ଗୋଟେ ସାଇଡରେ ପରିବା ରଖୁଛନ୍ତି? ତ ପ୍ରଭୁଙ୍କର ବାକ୍ୟ ମଧ୍ୟ ସେମିତି ଆମ ଜୀବନରେ ପରମେଶ୍ୱର ରଖିବା ପାଇଁ ଚାହାନ୍ତି। ଆପଣମାନେ ଆଜି କଣ ରଖିଛନ୍ତି ନିଜ ହୃଦୟରେ? ଯଦି ନିଜର ହୃଦୟରେ ବାକ୍ୟକୁ ରଖିଅଛନ୍ତି, ବାକ୍ୟ ଦ୍ୱାରା ପ୍ରକୃତରେ ଚାଳିତ ହଉଛନ୍ତି, ତେବେ ଏ ପ୍ରକାର ହିଦେକେଲ ନଦୀ ପରି ସବୁ ବିଷୟକୁ ଅତିକ୍ରମ କରିକି ବଞ୍ଚିବେ। ସେଥିପାଇଁ ଚତୁର୍ଥ ନଦୀର ନାମ କଣ? ଚତୁର୍ଥ ନଦୀର ନାମ ହଉଛି ଫୁରାତ। ଫୁରାତ ମାନେ କଣ? ଫୁରାତର ଅର୍ଥ କଣ? ଫଳବାନ। ଫଳବାନ ମାନେ କେଉଁ ଲୋକ ଫଳବାନ ହେଇକି ବଞ୍ଚୁ? କୋଉ ଲୋକ ପ୍ରକୃତରେ ଫଳପ୍ରଦ ହେଇକି ବଞ୍ଚୁ? ଯୋଉ ଲୋକର ହୃଦୟରେ ବାକ୍ୟ ଅଛି। ନଦୀ ପରି ପାଣି ପ୍ରକୃତିରେ ବହୁଛି। ପାଣିର ଅର୍ଥ କଣ? ଈଶ୍ୱରଙ୍କର ବାକ୍ୟ, ପବିତ୍ର ଆତ୍ମାଙ୍କୁ ବୁଝାଉଛି। ଯଦି ଆପଣମାନଙ୍କ ହୃଦୟରେ ପବିତ୍ର ଆତ୍ମା କାର୍ଯ୍ୟ କରୁଅଛନ୍ତି, ଆପଣମାନେ ପ୍ରାଚୁର୍ଯ୍ୟ ଭାବରେ ଫଳପ୍ରଦ ହେବେ।
ଡିମ୍ରି ଗଛ ଅଛି ଦ୍ରାକ୍ଷ କ୍ଷେତ୍ରରେ। ଦ୍ରାକ୍ଷ କ୍ଷେତ୍ରରେ ଡିମ୍ରି ଗଛ ରହିବାଟା ଏଇଟା ବେଶୀ ମହାନ ଅନୁଗ୍ରହ, ଏଇଟା ଆଶୀର୍ବାଦର ବିଷୟ। କିନ୍ତୁ ମାଲିକ ଯେତେବେଳେ ଦ୍ରାକ୍ଷ କ୍ଷେତ୍ରରେ ଥିବା ଡିମ୍ରି ଗଛକୁ ଦେଖିକି ଫଳ ଯେତେବେଳେ ଖୋଜୁଛନ୍ତି, ଯେତେବେଳେ ଫଳ ପାଉନାହାନ୍ତି, ମାଲିକ କଣ ଖୁସି ହେବେ କି? ଭାଇଭଉଣୀମାନେ, ଆପଣମାନେ ଯେତେବେଳେ ନିଜ ଘରେ ଗଛ ଲଗାଉଛନ୍ତି, ଆମ୍ବ ଗଛ ହଉ କି ପଣସ ଗଛ ହଉ କି ପିଜୁଳି ଗଛ ହଉ, ଯଦି ସେ ଗଛ ଯଦି ଲମ୍ବା ସମୟ ଧରିକି ଫଳ ଦେବ ନାହିଁ, ସେ ଗଛକୁ ଆପଣମାନଙ୍କ ଜମିରେ ରଖିପାରିବେ? ଆପଣମାନଙ୍କ ହୃଦୟରେ ଯଦି ଏ ପ୍ରକାର ଭାବରେ ବେଶୀ ବର୍ଷ ହେଲାଣି ଆପଣମାନେ ପରିତ୍ରାଣ ପାଇକି ଆତ୍ମିକ ଜୀବନ ବଞ୍ଚୁଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖିଲେ ସମାନ ଲାଇଫକୁ ବଞ୍ଚୁଛନ୍ତି, ତେ ପରମେଶ୍ୱର ଖୁସି ହଉଥିବେ କି? ଆରେ, ଦ୍ରାକ୍ଷ କ୍ଷେତ୍ରରେ ଗଛ, ଡିମ୍ରି ଗଛ ଅଛି, ଏ ଖାଲି ଜାଗା ଖାଇଦେଉଛି, ଏ ଗଛ ରହିବାଟା ଲାଭ ନାହିଁ। ମାଲିକ ପ୍ରକୃତରେ କଣ କଟାଳି ମାନଙ୍କୁ କଣ ପ୍ରେରଣ କରିବେନି କି? ଯଦି କଟାଳି ଆସିଲା, ଏ ଦ୍ରାକ୍ଷ କ୍ଷେତ୍ରରେ ଥିବା ଡେମିରି ଗଛ କଣ ସୁରକ୍ଷା ପାଇବ କି? ଏ ଦ୍ରାକ୍ଷ କ୍ଷେତ୍ରରେ ଥିବା ଡେମିରି ଗଛ ନିଜକୁ ସୁରକ୍ଷା କରିପାରିବ ସେତେବେଳେ? ନାଇଁ, କେବେ କରିପାରିବ ନାହିଁ। ସେଥିପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ କଣ? ପ୍ରଭୁଙ୍କ ସହିତ କନେକ୍ସନ ହେବାଟା, ଦ୍ରାକ୍ଷ କ୍ଷେତ୍ରରେ ଥାଇକି ଦ୍ରାକ୍ଷ ଫଳ ଫଳିବାଟା। ସେଥିପାଇଁ ମାଲିକ ଯାଇକି ଦେଖୁଛନ୍ତି ଅଛି ନା ନାଇଁ ଫଳ। ସେଥିପାଇଁ ଏ ଫରାତ ନଦୀ କଣ ଫଳପ୍ରଦ। ଆମେ କେତେବେଳେ ଫଳପ୍ରଦ ହେଇକି ବଞ୍ଚୁ? ପ୍ରଭୁଙ୍କ ଦ୍ଵାରା, ପ୍ରଭୁଙ୍କ ସହିତ ବଞ୍ଚିଲେ, ପ୍ରଭୁଙ୍କ ସହିତ କନେକ୍ସନ ହେଲେ ଆମ ହୃଦୟରେ ଆମେ ଫଳପ୍ରଦ ହେଇକି ବଞ୍ଚୁ। ସେଥିପାଇଁ ଭାଇ ଭଉଣୀମାନେ, ଏ ପ୍ରକାର ଭାବରେ ଚାରିଟା ନଦୀର ଚାରି ପ୍ରକାର ଅର୍ଥ ପ୍ରକୃତରେ ଅଛି, କିନ୍ତୁ ଏଇଟା ସବୁ ବିଷୟ ହଉଛି ପବିତ୍ର ଆତ୍ମାକୁ ବୁଝାଉଛି। ପବିତ୍ର ଆତ୍ମାଙ୍କ ସହିତ ଆମେ ଯେତେବେଳେ କନେକ୍ସନ ହଉଛୁ, ପ୍ରଭୁ ଯେତେବେଳେ ଆମ ଲାଇଫରେ ପବିତ୍ର ଆତ୍ମାଙ୍କ ଦ୍ୱାରା କାମ କରିବେ, ଆମେ ଅନେକ ଆଶୀର୍ବାଦକୁ ପ୍ରକୃତରେ ପାଇବୁ। ଭାଇ ଭଉଣୀମାନେ, ସମସ୍ୟା ପରିସ୍ଥିତି ଅଛି, କିନ୍ତୁ ସେ ସମସ୍ୟା ସବୁଦିନ ରହିବ ନାହିଁ, କଷ୍ଟ ସବୁଦିନ ରହିବ ନାହିଁ, ଏ ସବୁ ବିଷୟ ବଦଳିଯିବ। ଏ ପୃଥିବୀ ହଉଛି ଗୋଟେ ସର୍କଲ। ଗୋଟେ ଅନ୍ୟ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ପହଞ୍ଚିବା ପାଇଁ ଘୁରିକି 24 ଘଣ୍ଟା ପ୍ରକୃତରେ ଲାଗୁଛି। ସୂର୍ଯ୍ୟ ପ୍ରକୃତରେ ଉଦୟ ହଉଛି, ସୂର୍ଯ୍ୟ ଅସ୍ତ ହେବା ପାଇଁ କେତେ ସମୟ ଲାଗୁଛି? 12 ଘଣ୍ଟା ପ୍ରକୃତରେ ଲାଗୁଛି। 12 ଘଣ୍ଟା ଭିତରେ ସୂର୍ଯ୍ୟ ଅସ୍ତ ହଉଛି, ଉଦୟ ହଉଛି। କିନ୍ତୁ ସୂର୍ଯ୍ୟ ପ୍ରକୃତରେ ଅସ୍ତ ହେଇକି ସୂର୍ଯ୍ୟ ଉଦୟ ହେବା ପାଇଁ କେତେ ଘଣ୍ଟା ଲାଗୁଛି? 12 ଘଣ୍ଟା। ଟୋଟାଲ ଏ ପ୍ରକାର ଭାବରେ 24 ଘଣ୍ଟା ପ୍ରକୃତରେ ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି, ସରି, ସୂର୍ଯ୍ୟ ଚାରିପଟେ ପୃଥିବୀ ପ୍ରକୃତରେ ଘୁରୁଛି। ଯଦି ଆମମାନଙ୍କର ହୃଦୟରେ କଣ ପ୍ରକୃତରେ କେନ୍ଦ୍ର? ଆମେ କୋଉ ପ୍ରକାର କେନ୍ଦ୍ର, କୋଉ ପ୍ରକାର ବିଷୟକୁ କେନ୍ଦ୍ର କରିକି ହୃଦୟରେ ପ୍ରକୃତରେ ରଖିଛୁ ଆଉ ଘୁରୁଛୁ ଏ ଜାଗାରେ? ସତରେ ମୋର ହୃଦୟରେ ପ୍ରଭୁଙ୍କର ବାକ୍ୟ ଯଦି ଅଛି, ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ ମୋ ଜୀବନରେ କାମ କରିବ, ସେତେବେଳେ ମୋର ଜୀବନରେ ଅନେକ ଆଶୀର୍ବାଦ ପ୍ରକୃତରେ ଆସିବ। ଆଜି ଆମେମାନେ ମାଥିଉ ପୁସ୍ତକ 21 ପର୍ବର ବାକ୍ୟକୁ ପ୍ରକୃତରେ ପଢିଲୁ। 21 ପର୍ବର ବାକ୍ୟକୁ ଟିକେ ଫେରିବା। 23 ପଦ ଲେଖା ହେଇଛି, ପରେ ସେ ମନ୍ଦିରରେ ପ୍ରବେଶ କରି ଶିକ୍ଷା ଦେବା ସମୟରେ ପ୍ରଧାନ ଯାଜକମାନେ ଲୋକଙ୍କର ପ୍ରାଚୀନ ବର୍ଗ ତାହାଙ୍କ ନିକଟକୁ ଆସି ପଚାରିଲେ, ତୁମେ କେଉଁ ଅଧିକାରରେ ସମସ୍ତ କରୁଅଛ? ଆଉ ତୁମକୁ କିଏ ଅଧିକାର ଦେଲା? ଏଠି ପ୍ରଧାନ ଯାଜକ ମାନେ ଆସିଲେ, ଯୀଶୁଙ୍କୁ ପ୍ରଶ୍ନ ପଚାରିଲେ, କିଏ ଅଧିକାର ଦେଇଛି ତମକୁ ଏଠି ପ୍ରକାର କାମ କରିବା ପାଇଁ? କିଏ କହିଲା ବୋଲି ପଚାରୁଛନ୍ତି। ଯୀଶୁ 24 ପଦରେ କଣ କହିଲେ? ଉତ୍ତର ଦେଲେ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ମଧ୍ୟ ତୁମମାନଙ୍କୁ ଗୋଟିଏ କଥା ପଚାରିବି, ଯଦି ତୁମମାନେ ମୋତେ ତାହା କହିବ, ତେବେ କେଉଁ ଅଧିକାରରେ ମୁଁ ଏହି ସମସ୍ତ କରୁଅଛି ତାହା ମୁଁ ମଧ୍ୟ ତୁମମାନଙ୍କୁ କହିବି। ଯୀଶୁ କଣ ପଚାରିଲେ? ଯୋହନଙ୍କର ବାପ୍ତିସ୍ମ କେଉଁଠାରୁ ହୋଇଥିଲା? ଭାଇଭଉଣୀମାନେ, ଯୋହନଙ୍କର ବାପ୍ତିସ୍ମ କିଏ ଦେଇଥିଲେ? ଯୋହନଙ୍କୁ କିଏ ବାପ୍ତିସ୍ମ ଦେଇଥିଲେ? ଆଜି ଲୋକମାନେ ବାପ୍ତିସ୍ମର କଥା କହୁଛନ୍ତି। ବାପ୍ତିସ୍ମ ନହେଲେ କେମିତି ପାପ କ୍ଷମା ହବ? କେମିତି ପ୍ରଭୁ ଭୋଜ ଆମେ ନେଇପାରିବୁ? କେମିତି ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ? ଲୋକମାନେ ଏ ଜଗତରେ ବଞ୍ଚିଲା ବେଳକୁ ବାପ୍ତିସ୍ମର ପ୍ରାୟୋରିଟି ଦଉଛନ୍ତି, କିନ୍ତୁ ବାପ୍ତିସ୍ମ କିଏ ଦେଇଛି? ଯୋହନଙ୍କୁ କିଏ ଦେଲା? ଯୋହନ ସିନା ଜଗତର ଲୋକମାନଙ୍କୁ ଦଉଥିଲେ, ଯୋହନଙ୍କୁ କିଏ ପ୍ରକୃତରେ ଦେଇଛି? ବର୍ତ୍ତମାନ ଏ ଜାଗାରେ ଦ୍ୱନ୍ଦ୍ୱ ହେବାର ବିଷୟ ଅଛି। ଏମାନେ ଯୀଶୁଙ୍କୁ ପଚାରିଲେ, କିଏ ଅଧିକାର ଦେଲା ତମକୁ ଏମିତି କରିବା ପାଇଁ? ଯୀଶୁ ଉଲ୍ଟା ପଚାରିଲେ, ମୁଁ ଗୋଟେ ପଚାରିବି, ତମେ ମତେ ଉତ୍ତର ଦିଅ। ବାପ୍ତିଜକ ଯୋହନଙ୍କର ବାପ୍ତିସ୍ମ କେଉଁ ପ୍ରକାର ହେଲା, ସ୍ୱର୍ଗରୁ ନା ପୃଥିବୀରୁ ବୋଲି ପଚାରିଲେ। ଭାଇମାନେ, ଆପଣ କହିପାରିବେ କି? ଏଇଟା ସ୍ୱର୍ଗରୁ ହେଇଥିଲା ନା ପୃଥିବୀରୁ ହେଇଥିଲା? ବାପ୍ତିଜକ ଯୋହନ ତ ପୃଥିବୀର ଶେଷ ମହାଯାଜକ ଥିଲେ, ତା ଉପରେ ତାର ଅର୍ଥ ତା ଉପରେ କେହି ନାହାନ୍ତି। ତ ବାପ୍ତିସ୍ମ କିଏ ଦେଇଥିବ ଯୋହନ? ବିନା ବାପ୍ତିସ୍ମରେ ବାପ୍ତିଜକ ଯୋହନ କଣ ଲୋକମାନଙ୍କୁ ବାପ୍ତିସ୍ମ ଦଉଥିବେ କି? ନାଇଁ, ନିଶ୍ଚିତ ଭାବରେ ସ୍ୱର୍ଗରୁ ହେଇଥିବ। ସେଥିପାଇଁ ଏମାନେ ପ୍ରକୃତରେ ନିଜେ ନିଜେ କଥା, ଆରେ ଆମେ କଣ ଉତ୍ତର ଦେବା ଯୀଶୁଙ୍କୁ? ଯଦି ଆମେ ସ୍ୱର୍ଗରୁ କହିବା, ବାପ୍ତିଜକ ଯୋହନଙ୍କୁ ତ ଲୋକ ମାନୁଛନ୍ତି ଭାବବାଦୀ ବୋଲି, ତେବେ ଲୋକମାନେ ଆମକୁ ବହୁତ ଭୁଲ ଧରିବେ। ଯଦି ସ୍ୱର୍ଗରୁ କହିବା, ତେବେ ମଧ୍ୟ ଆମେ ଭୁଲ ହେବା। ଯଦି ପୃଥିବୀରୁ ଯଦି କହିବା, ଲୋକମାନଙ୍କ ଆଡ଼କୁ ଭୟ ଅଛି। ଲୋକମାନେ ଏଠି କଣ କହିବୁ ଜାଣୁନାହାନ୍ତି। ଯିହୁଦୀ ମାନେ ଆମେ କଣ ଉତ୍ତର ଦେବା ଜଣା ନାହିଁ। ସେଥିପାଇଁ ବେଳେ ବେଳେ ଲୋକମାନଙ୍କୁ ମୁଁ ପ୍ରଶ୍ନ କରୁଛି, ସତରେ ତମେ ପାପ କ୍ଷମା ଏ କଣ ବାପ୍ତିସ୍ମ ନେଇଛ? ହଁ। ପାପ କ୍ଷମା ଅଛି କି? ନାଇଁ। ହେଲେ ପାପ କ୍ଷମା ନାହିଁ, ବାପ୍ତିସ୍ମର ଅର୍ଥ ଅଛି କି? ନାଇଁ, ସେଟା ବି ନାଇଁ। ତେବେ ତମେ ଖ୍ରୀଷ୍ଟିଆନ ନା ଅଲଗା ଧର୍ମର ଲୋକ? ନାଇଁ, ଖ୍ରୀଷ୍ଟିଆନ। କୋଉ ପ୍ରକାର ଖ୍ରୀଷ୍ଟିଆନ ଜଣା ନାହିଁ। ଭାଇ ଭଉଣୀ, ସତରେ ଆମେ ଯେତେବେଳେ ବାପ୍ତିସ୍ମକୁ ମନେ ପକେଇବା, ଆମେ କେମିତିକିଆ ଲୋକ, ପ୍ରଭୁ କଣ କହିବା ପାଇଁ ଚାହାନ୍ତି, ତେବେ ଆମକୁ କୋଉ ପ୍ରକାର ବିଷୟକୁ ଦେବା ପାଇଁ ଚାହୁଁଛନ୍ତି? ମୁଁ ଆଜି ଏ ବାକ୍ୟକୁ ପଢିଲି, ମୋ ହୃଦୟରେ ବହୁତ ବେଶୀ ଖୁସି ଆସିଲା ମତେ, ବହୁତ ଶକ୍ତି ପ୍ରକୃତରେ ମୁଁ ପାଇଲି। ଏ ଜାଗାରେ ଯିହୁଦୀ ମାନେ ପଚାରିଲେ, ପ୍ରଭୁ କୁହ ଏଇଟା କଥା, ଯଦି କହିପାରିବ ନାହିଁ ଆମେ ତମକୁ ମାନିବୁ ନାହିଁ। ଏ ଜାଗାରେ ଯୀଶୁ ପଚାରିଲେ, ବାପ୍ତିଜକ ଯୋହନଙ୍କର ବାପ୍ତିସ୍ମ କେଉଁଠାରୁ ହେଇଥିଲା, ସ୍ୱର୍ଗରୁ ନା ମନୁଷ୍ୟ ଠାରୁ? ତଳେ ସେମାନେ ଉତ୍ତର ପ୍ରକୃତରେ କହିଲେ। 26 ପଦରେ ଯଦି ଆମେ ଦେଖିବା, କିନ୍ତୁ ଯଦି ମନୁଷ୍ୟ ଠାରୁ ବୋଲି କହିବୁ, ତେବେ ଲୋକ ସମୂହ ତ ଭୟ। ଯଦି ମନୁଷ୍ୟ ଠାରୁ ହେଲା ବୋଲି କହିଲେ ବି ସମସ୍ୟା। ସେଥିପାଇଁ ଲୋକମାନେ, ମୁଁ ଯେତେବେଳେ ପ୍ରଚାର କରେ, ଲୋକମାନଙ୍କୁ ପଚାରିଥାଏ, ଆରେ ଭାଇ, ତୁ ପାପ କ୍ଷମା ପାଇଛୁ କି? ହଁ, ପାପ କ୍ଷମା ତ ହେଇଛି। ହେଲେ ସ୍ୱର୍ଗକୁ ଯିବୁ କି? ନିହାତି। ଏରେ ପ୍ରଭୁ କଣ କୋଉ ବାକ୍ୟ ଦେଇଛନ୍ତି, ତମେ କୋଉ ପ୍ରକାର ପାପ କ୍ଷମା ପାଇଲ? ସେମିତି କିଛି ବାକ୍ୟ ଅଛି କି ହୃଦୟରେ? ନାହିଁ, ସେମିତି କିଛି ନାହିଁ। ତ ଏ ଲୋକମାନେ ଏ ପ୍ରକାର ପ୍ରଶ୍ନର ଉତ୍ତର ଦଉଛନ୍ତି। ଲୋକମାନେ ଏମିତି ପ୍ରକୃତିରେ ବଞ୍ଚୁଛନ୍ତି ଜଗତରେ। କିନ୍ତୁ ସତରେ ଯଦି ମୋ ହୃଦୟରେ ଯଦି ମୁଁ ପରିତ୍ରାଣ ପାଇଛି, ବାପ୍ତିସ୍ମ ନେଇଛି, ମୋ ପାଖରେ ଉତ୍ତର ଦେବାର ଅଛି ନା ନାହିଁ? ଯଦି ମୁଁ ସତରେ 10th pass ହେଇଛି, ଜଣେ ଲୋକ ପଚାରିଲା, ତୁ ସତରେ 10th pass ହେଇଛୁ ତ? ନିହାତି ଗ୍ୟାରେଣ୍ଟି ଭାବରେ ମୁଁ କହିବି, ମୋ ପାଖରେ ପ୍ରୁଫ୍ ଅଛି। କଣ ପ୍ରୁଫ୍ ଅଛି? ମତେ କଣ ଦେଖେଇବାର ଅଛି? ସାର୍ଟିଫିକେଟ ଆଣିକି ଦେଖେଇବାର ଅଛି, ଦେଖେ ପ୍ରମାଣ ଅଛି। ସେଥିପାଇଁ ଯେତେବେଳେ ଆମେ ପ୍ରଶ୍ନ କରୁଛୁ, ଲୋକମାନେ ଯେତେବେଳେ ପ୍ରଶ୍ନ ଶୁଣୁଛନ୍ତି, ଲୋକ କଣ ଦେଖେଇବା ଦରକାର? ତାଙ୍କର ଉତ୍ତର ଦେଖେଇବାର ଅଛି, ତାଙ୍କର ବାକ୍ୟ ଦେଖେଇବାର ଅଛି। କୋଉ ପ୍ରକାର ବାକ୍ୟ ସେମାନଙ୍କ ଜୀବନରେ କାମ କରୁଛି, ପ୍ରଭୁ କେମିତି କୋଉ ବାକ୍ୟ ଦେଇଛନ୍ତି। ମୁଁ 2012ରେ ପରିତ୍ରାଣ ପାଇଲି। ଆମର ଚର୍ଚ୍ଚ ଜଣେ ପାଷ୍ଟର ଆସିଲେ, ରାଜୀବ ପାଷ୍ଟର ଆଇଲେ, ମତେ ପଚାରିଲେ, ଏ ଭାଇ, ପାପ କ୍ଷମା ପାଇଛୁ କି? ହଁ ପାଷ୍ଟର, ପାଇଛି। ମନ ପରିବର୍ତ୍ତନ କରିଛୁ? ହଁ, କରିଛି। କୋଉ ବାକ୍ୟ ଦ୍ୱାରା ପାପ କ୍ଷମା ପାଇଲୁ ଟିକେ କହିଲୁ ନ ଦେଖିକି? ପଦପର୍ବ ତ ମନେ ପଡିଲା, କିନ୍ତୁ ଭର୍ସରେ କଣ ଲେଖା ହେଇଛି ଜଣା ପଡିଲା ନାହିଁ, କହିପାରିଲି ନାହିଁ। ମୁଁ କହିଲି, ପାଷ୍ଟର, ଏବେ ପୁସ୍ତକ 10ର 10 ପଦ ବାକ୍ୟ ଦ୍ୱାରା ପରିତ୍ରାଣ ପାଇଛି। କଣ ଲେଖା ହେଇଛି କହ ବିନା ବାଇବଲରେ। ବେଳା ହେଇଗଲି, ବେଳା ପାଲଟିଲି ସେଠି ମୁଁ। ମତେ ପାଷ୍ଟର କହିଲେ, ତୁ ପାପ କ୍ଷମା ପାଇନୁ ତୁ? ନାଇଁ, ପାଇଛି। ବାକ୍ୟ କହ। ମନେ ନାହିଁ। ତୁ ପାପ କ୍ଷମା ପାଇନୁ। ମତେ ଏ ପ୍ରକାର ଭାବରେ ଆଘାତ କରାହେଲା। ପାଷ୍ଟର ମତେ କହିଲେ, ଗୋଟେ ଥର ଦେଖେ ପଢେ, ଗୋଟେ ଥର ସୁଯୋଗ ଦେବି, ତାପରେ ସୁଯୋଗ ଦେବି ନାହିଁ। ମୁଁ ଗୋଟେ ଥର ପଢିଲି, ଏ ବାକ୍ୟ ମୋର ହୃଦୟ ସତରେ ପ୍ରିଣ୍ଟ ହେଇଗଲା। ଦ୍ୱିତୀୟ ଥର ମୋ ପାଷ୍ଟର କହିଲେ, ଏବେ କହ କଣ ଲେଖା ହେଇଛି? ମୁଁ କହିଲି, କଣ କହିଥିବି କୁହନ୍ତୁ? ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେଇ ହିସାବରେ ମାନେ ପବିତ୍ରୀକୃତ ହୋଇଅଛି। ପାଷ୍ଟର କଣ କହିଥିଲେ? ପାଷ୍ଟର କଣ କହିଲେ ସେତେବେଳେ? ହାଲେଲୁୟା, ପ୍ରେଜ ଦ ଲର୍ଡ। ସତରେ ସେ ସମୟରେ ଏ ପ୍ରକାର ଭାବରେ ମୋ ହୃଦୟରେ ବାକ୍ୟ ସ୍ଥାପନ ହେଲା। ଭାଇ ଭଉଣୀମାନେ, ବାକ୍ୟ ସ୍ଥାପନ ହେବାଟା ହଉଛି ଗୁରୁତ୍ୱପୂର୍ଣ୍ଣ। ଏ ନଦୀ, ଚାରିଟା ନଦୀ ବିଷୟରେ ଆମେ ବହୁତ କଥା ହଉଛୁ ଆଜି। ଏ ଚାରିଟା ନଦୀ କଣ? ଏଇଟା ପବିତ୍ର ଆତ୍ମା, ସୁସମାଚାର। ଆମ ହୃଦୟରେ ଯେତେବେଳେ ନଦୀ ପରି ଈଶ୍ୱରଙ୍କର ବାକ୍ୟ ବହୁଛି, ପ୍ରବାହିତ ହଉଛି, ସେ ଜାଗାରେ ସମସ୍ତ ବିଷୟ ଫଳପ୍ରଦ ହବ। ମୁଁ ପ୍ରାଚୁର୍ଯ୍ୟର ଜୀବନ ପ୍ରକୃତରେ ବଞ୍ଚିବି। ସେଥିପାଇଁ ପରମେଶ୍ୱର ଆଜି ଏ ଜାଗାରେ କଣ କହିବା ପାଇଁ ଚାହାନ୍ତି? ଯୀଶୁ ଯଦି ପଚାରିଲେ, ଯୋଉ ବାପ୍ତିଜକ ଯୋହନଙ୍କର ବାପ୍ତିସ୍ମ କେଉଁଠାରୁ ହେଲା? ହଁ, ମୋ ପାଖରେ ଉତ୍ତର ନାହିଁ, ଯୀଶୁଙ୍କ ପାଖରେ ନାହିଁ କି? ଏମାନେ ଯଦି ଜାଣିଥାନ୍ତେ, ପ୍ରଭୁ ଆମେ ଜାଣିନୁ, ଉତ୍ତର ଆପଣ ଦିଅନ୍ତୁ, ତେବେ ସହଜ ହେଇଥାନ୍ତା କି ନାହିଁ? କିନ୍ତୁ ଏମାନେ କଣ କହିଲେ? ନିଜେ ନିଜେ ଡିସ୍କସ କରୁଛନ୍ତି, ନିଜେ ନିଜେ ବିଚାର କରୁଛନ୍ତି, କଣ ଉତ୍ତର ଦେବା? ଯଦି ସ୍ୱର୍ଗରୁ କହିଲୁ ବୋଲେ ବି ମରିଲୁ, ପୃଥିବୀରୁ କହିଲେ ବୋଲେ ମଧ୍ୟ ମରିଲୁ। ପୃଥିବୀର ଲୋକ ପ୍ରକୃତରେ ଆମକୁ ଭୁଲ କରେ, ଆମକୁ କିଏ ମାନବେ ନାହିଁ।
ସ୍ୱର୍ଗରୁ କହିଲୁ ମାନେ ଯୀଶୁ କହିବେ, ତମେ କାହିଁକି ହେଲେ ତାଙ୍କୁ ବିଶ୍ୱାସ କରୁନ? ହେଲେ କୋଉଟା କହିବା? ସେଥିପାଇଁ ଲୋକମାନଙ୍କ ପ୍ରଶ୍ନ ଆପଣମାନେ ପଚାରିବେ, ଏ ଭାଇ, ତୁ ପାପ କ୍ଷମା ପାଇଛୁ? ନିହାତି। ଟିକେ କହ ତ କୋଉ ବାକ୍ୟରେ। ଗଲା ମଲି ଆଉ। ସେଥିପାଇଁ ଗୁଡ ନ୍ୟୁଜକୁ କେମିତି କହିବା ଦରକାର? ଭଣ୍ଡ କହିଲେ ଏକା ସର୍ବ। ଏଇ ଗୁଡ ନ୍ୟୁଜ ଚର୍ଚ୍ଚର ବାକ୍ୟ ଭଣ୍ଡ, ସେମାନେ ଧାର୍ମିକ ଧାର୍ମିକ କୁହନ୍ତି, ପାପ କ୍ଷମା, ପାପ କଲେ ବି ପାପ ନାହିଁ କୁହନ୍ତି। ସେଥିପାଇଁ ସେମାନଙ୍କର ବାକ୍ୟ ଶୁଣୁ ନାହିଁ, ସେମାନେ ଭ୍ରାନ୍ତ କରୁଛନ୍ତି। ସେମାନଙ୍କର ବାକ୍ୟ ଶୁଣିଲେ ତମେ ଭ୍ରାନ୍ତ ହେଇଯିବ, ଅଭିଶାପ ପାଇବ। ଲୋକମାନେ ଏ ପ୍ରକାର ଭାବରେ ବିନା ବାକ୍ୟର କଥା କହିବାକୁ ଆରମ୍ଭ କରନ୍ତି। ଏଇଗୁଡାକ ବାକ୍ୟ ନାହିଁ। କିନ୍ତୁ ବାକ୍ୟ କଣ? ହୃଦୟରେ ବାକ୍ୟ ମୋ ହୃଦୟରେ ଥିବାଟା, ପବିତ୍ର ଆତ୍ମା କାମ କରୁଥିବାଟା, ସେତେବେଳେ ସମସ୍ତ ପରୀକ୍ଷା ମୋର ଜୀବନରେ ଶେଷ ହବ। ସେଥିପାଇଁ ଭାଇମାନେ, ଯଦି ଏ ଜାଗାରେ ଦେଖିବା, ଏମାନେ ପ୍ରକୃତରେ କହିଲେ କଣ କହିବା? ଯଦି ଆମେ ସ୍ୱର୍ଗରୁ କହିବା ହେଲେ ସେ କହିବେ, କାହିଁକି ତମେ ତାଙ୍କୁ ବିଶ୍ୱାସ କରୁନ? ଯଦି ପୃଥିବୀରୁ କହିବା ତ କାହିଁକି ତମେ, ଲୋକମାନେ ଆମକୁ ଦୋଷ ଧରିବେ, ହେଲେ କାହିଁକି ତମେ ଏମିତି କହିଲ? କଣ ଉତ୍ତର ଦେବା? ଯୀଶୁ କଣ କହିଲେ ସେତେବେଳେ ଜାଣିଛନ୍ତି? 27 ପଦରେ, ଏଣୁ ସେମାନେ ଯୀଶୁଙ୍କୁ ଉତ୍ତର ଦେଲେ, ଆମେମାନେ ଜାଣିନାହୁଁ। ଦେଖାଯାଉଛି ଏଇଟା ଆମେ ଜାଣିନୁ କହିବାଟା ସହଜ ବିଷୟ। ଏମିତି କହିଲେ ଯୀଶୁ କହିବେ ବୋଲି ଭାବିଲେ ଏମାନେ। କିନ୍ତୁ ଯୀଶୁ କଣ କହିଲେ? ସେ ମଧ୍ୟ ସେମାନଙ୍କୁ କହିଲେ, ତେବେ ମୁଁ କେଉଁ ଅଧିକାର ଏ ସମସ୍ତ କରୁଅଛି, ତାହା ମଧ୍ୟ ମୁଁ ତୁମମାନଙ୍କୁ କହିବି ନାହିଁ। ତେବେ ବେଳେ ବେଳେ ଲୋକ ପଚାରୁଛନ୍ତି, ତୁ ସ୍ୱର୍ଗକୁ ଯିବୁ କହ ତ? ନିହାତି। କେମିତି ଯିବୁ କହ? ବେଳେ ବେଳେ ନାଇକି ମୁଁ କଣ କହୁଛି ଜାଣିଛନ୍ତି? କହିବି ନାହିଁ ତମକୁ, ତମେ ଶୁଣିବା ଜାଗାରେ ନାହଁ, ତମେ ଶୁଣିପାରିବ ନାହିଁ। ମୁଁ ଯାହା କହିବି ତମେ ଜୀର୍ଣ୍ଣ କରିପାରିବ ନାହିଁ। ତୋ ପାଖରେ ସେ ପ୍ରକାର ଶକ୍ତି ପ୍ରକୃତରେ ନାହିଁ। ବେଳେବେଳେ ନାଇକି ମୁଁ ସେ ପ୍ରକାର ଉତ୍ତର ଦେଇଥାଏ। ଦିନେ ମୁଁ ବାଲିଗୁଡ଼ା ଥିଲା ବେଳକୁ ଗୋଟେ ଜଣକୁ ପ୍ରଚାର କଲି, ଭେଟ ତାକୁ ପ୍ରଶ୍ନ କଲି, ଭାଇ, ପାପ କ୍ଷମା ପାଇଛୁ? କେମିତି କହିବି ପାପ କ୍ଷମା ପାଇଛି? ଏଇଟା କହିବାଟା କଣ ମନୁଷ୍ୟ ମୁଖରୁ କଣ ଶୋଭା ପାଉଛି? ଆପଣମାନେ ଧାର୍ମିକ ଧାର୍ମିକ କହୁଛନ୍ତି, ପବିତ୍ର ପବିତ୍ର କହୁଛନ୍ତି, କଣ ଶୋଭା ପାଉଛି ତମ ପାଟିରେ? ମତେ ଟିକେ ହସ ଲାଗିଲା ଏମିତିଟା ଶୁଣିଲା। ଏମିତି କି ମୁଁ ତାକୁ କଣ୍ଟିନ୍ୟୁସଲି ଗୋଟେ ବାକ୍ୟ ପ୍ରଚାର କଲି, 1.5, 2.5 ଘଣ୍ଟା ପ୍ରଚାର କଲି। 2.5 ଘଣ୍ଟା ପ୍ରଚାର କରିକି ଶେଷରେ ଏମିତି ପ୍ରଶ୍ନ କଲି ମୁଁ। ସେ କହିଲା, ଆଜ୍ଞା, ଆମ ପାଟିରେ ପାପୀ ଧାର୍ମିକ କହିବାଟା ଶୋଭା ପାଉନାହିଁ, ପାପୀ କହିବାଟା ଶୋଭା ପାଉଛି। ମୁଁ କହିଲି, ଭାଇ, ଠିକ ଅଛି, ହେଲେ ଶୋଭା ପାଉଥାଉ, ତମ ପାଇଁ ତମର ଜାଗା ନରକ ଅଛି, ହେଲେ ଯିବେ ହେଲେ ଯାଅ। କାହିଁକି ଶୈତାନ ବି ଜଣେ ହଉଥିବ, ସେ ବି ଡାକୁଥିବ, ସେଥିପାଇଁ ଯାଅ, ମିଶିକି ରୁହ ବୋଲି କହିଲି ମୁଁ। କିନ୍ତୁ ସମୟ ଆସିଲା, ସେ ନେଇକି ମତେ ମୋର ଭୁଲକୁ ଧରିବା ପାଇଁ ମୋର ସରମନକୁ ଗୁପ୍ତ ଭାବରେ ରେକର୍ଡିଂ କରୁଥିଲା। ସେ ସରମନକୁ ରେକର୍ଡିଂ କରିକି ସେ ବହୁତ ଥର ସେ ଶୁଣିଥିବ, ଶୁଣିଲା ସେ। ଦିନେ ମୁଁ ଅଲଗା ଜାଗାକୁ ପ୍ରଚାର ନାଇଁ, ଗୋଟେ ସମାଧି କ୍ରିୟାକୁ ଯାଇଥିଲି। ସମାଧି କ୍ରିୟାକୁ ଯାଇକି ପ୍ରଚାର ଯେତେବେଳେ କଲି, ସମାଧି କ୍ରିୟାରେ ଆମର ଚର୍ଚ୍ଚରେ କଣ ପ୍ରଚାର କର? ଲୋକମାନେ ଲୋକଙ୍କୁ ସାନ୍ତ୍ୱନା ଦେବା କହିବେ, ଏଇଟା ପ୍ରଭୁଙ୍କର ଗୌରବ ପ୍ରଶଂସା ହେଲା, ସେ ପ୍ରଭୁଙ୍କର ଲୋକ ଥିଲେ, ପ୍ରଭୁଙ୍କର ସନ୍ତାନ ଥିଲେ, ଏଇଟା ପ୍ରଭୁ ଇଚ୍ଛା କରୁଥିଲା, ଆଜି ସେ ତାଙ୍କ କୋଳକୁ ନେଇକି ଗଲେ। କିନ୍ତୁ ଆମର ଗସ୍ପେଲ କଣ? ପାପ କ୍ଷମା। ମଲା ଲୋକ ତ ସରିଲା, ତାର ଜୀବନ ଶେଷ ହେଇଗଲା। କିନ୍ତୁ ବଞ୍ଚିଥିବା ଲୋକ ବିଷୟରେ କଣ? ଆମେ କାହାକୁ ଫୋକସ କରୁଛୁ, ମଲା ଲୋକକୁ ନା ବଞ୍ଚିଥିବା ଲୋକକୁ? ବଞ୍ଚିଥିବା ଲୋକକୁ। ତ ମୁଁ ନେଇକି ଗୋଟେ ସେ ସମାଧିରେ ଗସ୍ପେଲ ପ୍ରଚାର କଲି। ଆଦମଙ୍କ ଦ୍ୱାରା ପାପ ଆସିଲା, ଯୀଶୁଙ୍କ ଦ୍ୱାରା ଅନୁଗ୍ରହ ଆସିଲା, ଧାର୍ମିକତା ଆସିଲା। ସେଥିପାଇଁ ଆମେ ଯୀଶୁଙ୍କୁ ଗ୍ରହଣ କଲେ, ଯୀଶୁଙ୍କର ବାକ୍ୟକୁ ଗ୍ରହଣ କଲେ ଧାର୍ମିକ ହବୁ, ପବିତ୍ର ହବୁ, ଜଗତରେ ଆଶୀର୍ବାଦର ଜୀବନ ବଞ୍ଚୁ। ମୁଁ ହାଲେଲୁୟା, ପ୍ରେଜ ଦ ଲର୍ଡ, ଆମେନ୍ କହିକି ପ୍ରାର୍ଥନା କରିକି ଶେଷ କରେ। ସେତେବେଳେ ସେ ମୋର ବାକ୍ୟ ଶୁଣିଲା, ଆଜ୍ଞା, ଆପଣ ଯେତେବେଳେ ଦିନେ ମୋତେ ପ୍ରଚାର କରିଥିଲେ, ମୁଁ ବହୁତ ଥର ଆପଣଙ୍କୁ କ୍ୱେଶ୍ଚିନ୍ କଲି, ଆପଣଙ୍କୁ ଅଭିଯୋଗ କରିଥିଲି, କିନ୍ତୁ ଗୁପ୍ତ ଭାବରେ ମୁଁ ଆପଣଙ୍କର ସରମନକୁ ରେକର୍ଡିଂ କଲି। ମୁଁ ଯେତେବେଳେ ବାର ବାର ଶୁଣିଲି, ମୁଁ ଜାଣିଲି ମୋର ଚିନ୍ତା ଭୁଲ। ମୁଁ ଆରେ, କେମିତି ଏଇଟା ବଦଳିଗଲା ୟାର ହୃଦୟ, ଇଏ କେମିତି ପ୍ରକୃତରେ ଏତେ ନମ୍ର ହେଇଗଲେ, ଇଏ ଭୟଙ୍କର ଦାମ୍ଭିକ ଥିଲେ। କିନ୍ତୁ ସେ ମତେ କଣ କହିଲେ, ଆଜ୍ଞା, ମୁଁ ଜାଣିଲି ପ୍ରଭୁ ଆମ ଲାଇଫରେ କାମ କଲେ ଏକା ହବ। ହଁ, ମୁଁ ଅନୁଗ୍ରହ ପାଇବା ଜାଗାରେ ଛିଡା ହେବା ଦରକାର। ସେତେବେଳେ ବହୁତ ଖୁସି ହେଉଥିଲା ସେ। ପରବର୍ତ୍ତୀ ସମୟରେ ମୁଁ ଦେଖିଲି ସେ ଆମ ଚର୍ଚ୍ଚ ସହିତ କନେକ୍ଟେଡ ହେଲା। ସେଥିପାଇଁ ଭାଇମାନେ, ସମସ୍ୟା ପରିସ୍ଥିତି ନାହିଁ, କଷ୍ଟକର ବିଷୟ ପ୍ରକୃତରେ ନାହିଁ, କିନ୍ତୁ ବାକ୍ୟ ଯଦି ହୃଦୟରେ ନାହିଁ, ସେଟା ସବୁଠୁ କଷ୍ଟ। ମୋ ହୃଦୟରେ ବାକ୍ୟ ପ୍ରକୃତରେ ଜାଗା ପାଇପାରୁନାହିଁ, ସେଟା ସମସ୍ୟା ମୋ ଲାଇଫରେ।
କିନ୍ତୁ ସମସ୍ୟା ଏଇଟା ନାହିଁ, ମୋର ସ୍ୱାମୀ ମୋତେ ତାଡ଼ନା କରୁଛନ୍ତି, ମୋର ପରିବାର ଲୋକ ମୋତେ ତାଡ଼ନା କରୁଛନ୍ତି, କି ଜଗତର ଲୋକ ମୋତେ ତାଡ଼ନା କରୁଛନ୍ତି, କି ମୋର ହୃଦୟରେ ମୋର ପରିବାର ଲୋକ ମୋ ସହିତ ସପୋର୍ଟ ନାହିଁ। ଏଇଟା କଷ୍ଟ ନାହିଁ। କଷ୍ଟ ହଉଛି ମୋ ହୃଦୟ ଭିତରେ ବାକ୍ୟ ରହିପାରୁନାହିଁ, ମୋ ହୃଦୟରେ ବାକ୍ୟ କାର୍ଯ୍ୟ କରିପାରୁନଥିବାଟା ବେଶୀ ସମସ୍ୟା। ଭାଇ ଭଉଣୀ ମାନେ, ଆଜି ଆମକୁ ଏ ବାକ୍ୟ ଦ୍ୱାରା ଆମେ କଣ ଶିଖିବା ଦରକାର, କଣ ପାଇବା ଦରକାର ଆମମାନଙ୍କ ଲାଇଫରେ? ପ୍ରଭୁ କେମିତି କାମ କରିଛନ୍ତି, ପରମେଶ୍ୱର ମତେ କେମିତି କଢେଇକି ନେବା ପାଇଁ ଚାହୁଁଛନ୍ତି। ଏ ଚାରିଟା ନଦୀ, ଚାରିଟା ଗସ୍ପେଲକୁ ପ୍ରକୃତରେ ବୁଝଉଛି। ନୂତନ ନିୟମରେ ଯଦି ଆମେ ଦେଖିବା, ମାଥିଉ, ମାର୍କ, ଲୂକ, ଯୋହନ, ଏ ପ୍ରକାର ଭାବରେ ଚାରିଟା ଗସ୍ପେଲ ପ୍ରକୃତରେ ବାହାରିଲା, ସର୍ବଜଗତ ଚାରିଆଡେ ପ୍ରକୃତରେ ବ୍ୟାପିଲା। ସେଥିପାଇଁ ଯୀଶୁ ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଶିଷ୍ୟମାନଙ୍କୁ ପ୍ରକୃତରେ ପ୍ରେରଣ କଲେ, ସମସ୍ତ ଶିଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଇକି ଚାରିଆଡେ ବ୍ୟାପିଲେ, ବିଭିନ୍ନ ପ୍ରକୃତରେ ଭିନ୍ନ ଭିନ୍ନ ଭାଷା ଦ୍ୱାରା କଥା ହେଲେ। ଯୀଶୁଙ୍କର ପ୍ରକୃତରେ ପ୍ରତିଜ୍ଞା ରହିଲା, ଚାରିଆଡେ ଯାଅ, ମୋର ଗସ୍ପେଲକୁ ସ୍ପ୍ରେଡ କର, ସର୍ବଜଗତର ଲୋକ ଉଦ୍ଧାର ପାଆନ୍ତୁ। ଏ ପ୍ରକାର ଭାବରେ ଶିଷ୍ୟମାନେ ଦିନେ ଯୀଶୁଙ୍କ ଦ୍ୱାରା ପ୍ରକୃତରେ ଆହ୍ୱାନ କରାଯାଇକି ସବୁଆଡେ ସୁସମାଚାର ସ୍ପ୍ରେଡ କଲେ। ଆଜି ଆମେ ପରିତ୍ରାଣ ପାଇଛୁ, ପାପ କ୍ଷମା ପାଇଛୁ, ଆମର କର୍ମ ପାଇଁ ନାହିଁ, ଆମେ ଉତ୍ତମ ବ୍ୟକ୍ତି ସେଥିପାଇଁ ନାହିଁ, କିନ୍ତୁ ଆମେ ଗୋଟେ ବିଷୟକୁ ଜାଣିଲୁ, ଆମେ ଗୋଟେ ବିଷୟକୁ ପାଇଲୁ, ମୁଁ ବେଶୀ ଦୁଷ୍ଟ ଲୋକ, ମନ୍ଦ ଲୋକ। ଆଜି ଯଦି ମୁଁ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରିବିନି, ତେବେ ମୁଁ ଅଭିଶାପର ଜୀବନ ବଞ୍ଚିବି। ଏ ପ୍ରକାର ବିଷୟ ପରମେଶ୍ୱର ଆମମାନଙ୍କ ଲାଇଫରେ ବିଚାରକୁ ଦେଲେ। ସେଥିପାଇଁ ସେ ବିଚାର ଆମମାନଙ୍କ ପାଇଁ ବଡ ହେଲା। ଏ ଜଗତ ବଡ ହେଲା ନାହିଁ, ଜଗତ ଆମମାନଙ୍କୁ ଦୋଷୀ କଲା, କିନ୍ତୁ ଈଶ୍ୱର ଆସିଲା ପରେ ଜଗତ ଠାରୁ ଆମମାନଙ୍କୁ ପୃଥକ କଲେ। ସେଥିପାଇଁ ଭାଇ ଭଉଣୀମାନେ, ଆପଣମାନେ କେତେବେଳେ ଖୁସି ହେବେ? ଯୋଉ ସମୟରେ ଆପଣମାନଙ୍କ ହୃଦୟରେ ବାକ୍ୟ ଆସିବ। ଯୋଉ ପ୍ରକାର ସମସ୍ୟା ଥାଉ ନା କାହିଁକି, ଯଦି ଆପଣମାନେ ସେନାପତି ପରି ଫେରିବେ ପୁନର୍ବାର ଯର୍ଦ୍ଦନ ନଦୀକୁ, ସେତେବେଳେ ମହାନ ଆଶୀର୍ବାଦକୁ ପ୍ରକୃତରେ ପାଇବେ। ସେଥିପାଇଁ ସେନାପତି ଫେରିଲା, ଅନୁଗ୍ରହ ପାଇଲା। ଇଲିଶା ପ୍ରକୃତରେ ତାକୁ କହିଲେ, ଯାଅ 7 ଥର ବୁଡ଼। ଏଇଟା କଷ୍ଟକର ବିଷୟ ନଥିଲା, ଏଇଟା କରି ନ ପାରିବା ବିଷୟ ନଥିଲା, ଏଇଟା ବେଶୀ ସହଜ ଥିଲା। ଏ ସେନାପତି ଯେତେବେଳେ ଡ୍ରେସ ପିନ୍ଧୁଥିବେ, ମହାନ ସମ୍ମାନ ପାଉଥିବେ, ଗୌରବ ପାଉଥିବେ, ରାଜାଙ୍କ ତଳେ ଅଛନ୍ତି, ରାଜା ମଧ୍ୟ ୟାକୁ ଦେଖିକି ବହୁତ ଖୁସି ହଉଥିବେ। କିନ୍ତୁ ସେନାପତିର ଡ୍ରେସ ଯେତେବେଳେ ଖୋଲୁଥିବେ, କଣ ହଉଥିବ? ସେନାପତି କଷ୍ଟ ପାଉଥିବେ। ଖାଲି ସେନାପତି କଷ୍ଟ ପାଉଥିବେ କି, ତାର ସ୍ତ୍ରୀ ଦେଖୁଥିବ, କେମିତିକା ସ୍ୱାମୀ, ୟାକୁ କେତେ ଯତ୍ନ କରିବି, କେତେ ଡ୍ରେସ ସଫା କରିଦେବି। ତା ସ୍ତ୍ରୀ ମଧ୍ୟ ବେଶୀ ଯନ୍ତ୍ରଣାରେ ଅଛି। କିନ୍ତୁ ଦିନେ ସେନାପତିର ହୃଦୟ ବଦଳି ଗଲା ପରେ ତାଙ୍କର ସମସ୍ତ ପରିବାର ଲୋକ ବଦଳି ଯାଉଛନ୍ତି। ଠିକ ସେହିପରି ମୋର ଜଣଙ୍କର ହୃଦୟ ବଦଳିବା ଦ୍ୱାରା, ମୋର ଜଣଙ୍କର ଚିନ୍ତା ବଦଳି ଯିବା ଦ୍ୱାରା ମୋର ପରିବାର ସବୁ ବିଷୟ, ପରିବାର ସମସ୍ତ ଲୋକଙ୍କର ହୃଦୟ ମନ ପ୍ରକୃତରେ ପରିବର୍ତ୍ତନ ହବ। ସେଥିପାଇଁ ମୁଁ ଆଶା କରେ ଆପଣମାନେ ଏ ପ୍ରକାର ଲାଇଫ, ଏ ପ୍ରକାର ଜୀବନ ମଧ୍ୟ ପ୍ରକୃତରେ ଅତିବାହିତ କରିବେ, ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କ ବାକ୍ୟ ସହିତ, ମଣ୍ଡଳୀ ସହିତ, ପ୍ରଭୁଙ୍କ ଦାସଙ୍କ ସହିତ କନେକ୍ସନ ହେଇକି ଜୀବନ ବଞ୍ଚିବେ। ସେ ସମୟରେ ଆପଣମାନଙ୍କ ହୃଦୟରେ ଶକ୍ତି ପାଇବେ, ବଳ ପାଇବେ, ଆଶା ପ୍ରକୃତରେ ପାଇବେ। ମୁଁ ଆଜି ଆଶା କରେ ଆପଣମାନେ ଏ ପ୍ରକାର ପ୍ରଭୁଙ୍କ ଦ୍ୱାରା କଢ଼େଇକି ନିଆଯାଆନ୍ତୁ। ଆଜି ମୁଁ ଏତିକି କହିବି, ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ପିତା, ଆଜି ଅନୁଗ୍ରହ ପାଇଲୁ ଆମେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ। ମାଥିଉ ପୁସ୍ତକ 21 ପର୍ବର ବାକ୍ୟକୁ ଯେତେବେଳେ ଆମେ ଦେଖୁଅଛୁ, ସେଠି ଯିହୁଦୀମାନେ ପ୍ରକୃତରେ ଆସିଲେ ଆଉ ଯୀଶୁଙ୍କୁ ପ୍ରଶ୍ନ କଲେ। ସେମାନେ ପ୍ରକୃତରେ ଗୋଟେ କଥା କହିଲେ, ମହାଯାଜକ ମାନେ ଆସିଲେ, ଗୋଟେ କଥା ସେମାନେ ପଚାରିଲେ, ଯଦି ବାପ୍ତିଜକ ଯୋହନଙ୍କର ବାପ୍ତିସ୍ମ କେଉଁ ଜାଗାରୁ ହେଇଛି? ଯୀଶୁ ପଚାରିଲେ, ସେମାନେ ଉତ୍ତର ଦେଇପାରିଲେ ନାହିଁ। ଆମେ ଯଦି କହିବା ଏଇଟା ପୃଥିବୀରୁ, ତେବେ ସେ ଆମମାନଙ୍କୁ ଭୁଲ ଧରିବେ। ଯଦି ଆମେ ସ୍ୱର୍ଗରୁ କହିବା, ତେବେ ସେ କହିବେ କାହିଁକି ତମେ ତାଙ୍କୁ ବିଶ୍ୱାସ କରୁନ? ତ ଆମ ପାଖରେ ଉତ୍ତର ନାହିଁ। ସେଥିପାଇଁ ସହଜ ଉପାୟ ହେଉଛି ଆମେ ଜାଣିନୁ କହିବାଟା। ସେଥିପାଇଁ ଯୀଶୁ ଯେତେବେଳେ ସେମାନଙ୍କର କଥାକୁ ଶୁଣିଲେ, ଯୀଶୁ ମଧ୍ୟ ସେମାନଙ୍କୁ କହିଲେ, ମୁଁ ତୁମକୁ ଉତ୍ତର ଦେବି ନାହିଁ ଯଦି ତମେ ମୋର ଉତ୍ତର ଦଉନ। ଏ ପ୍ରକାର ଭାବରେ ସେମାନେ ମୂର୍ଖର ଲାଇଫ ପ୍ରକୃତରେ ବଞ୍ଚିଲେ। ଯଦି ବି ତାଙ୍କ ସମ୍ମୁଖରେ ଯୀଶୁ ଥିଲେ, ଯୀଶୁ ହେଉଛନ୍ତି ଅନନ୍ତ ଅନନ୍ତ ଜୀବନ ଅଧିକାରୀ, ଯୀଶୁଙ୍କ ପାଖରେ ଅନନ୍ତ ଜୀବନ ପ୍ରକୃତରେ ଥିଲା, କିନ୍ତୁ ସେମାନେ କେବେ ତାଙ୍କୁ ଗ୍ରହଣ କଲେ ନାହିଁ। କ୍ରମାଗତ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ କେବଳ ପ୍ରଶ୍ନ ହିଁ ଧରିକି ଯୀଶୁଙ୍କ ସମ୍ମୁଖରେ ଛିଡ଼ା ହେଲେ। ସେ କାରଣ ପାଇଁ ସେମାନେ ଯୀଶୁଙ୍କ ଠାରୁ ଅଲଗା ହେଇକି ଜୀବନ ବଞ୍ଚୁଛନ୍ତି। ପରମେଶ୍ୱର ଗୋଟେ ବିଷୟକୁ ଆମେ ମନେ ପକାଉଛୁ, ପରମେଶ୍ୱର କି ପ୍ରକାର ଭାବରେ ଆମମାନଙ୍କୁ ଉଦ୍ଧାର କଲେ, ପାପ ଦେଲେ, ପାପ କ୍ଷମାରୁ ଆମମାନଙ୍କୁ ବାହାର କରିକି ଆଣିଲେ। ସତରେ ଗୋଟେ ବିଷୟ, ଯୀଶୁ ଆମମାନଙ୍କୁ ଅନୁଗ୍ରହ ଦୟା ଦେଇକି ଆଣିଲେ। ଯେତେବେଳେ ଆମେ ଏ ପ୍ରକାର ଅନୁଗ୍ରହ ପାଇକି ଆଶାରେ ଜୀବନ ଯେତେବେଳେ ବଞ୍ଚୁଅଛୁ, ଆମେ ଅନୁଗ୍ରହ ପାଇକି ଏ ଜଗତରେ ପ୍ରକୃତରେ ଆଶୀର୍ବାଦର ଜୀବନ ବଞ୍ଚି ପାରୁଛୁ। ପ୍ରଭୁ, ବାକି ଦିନ ମଧ୍ୟ ଆମେ ଯେତେବେଳେ ବଞ୍ଚିବୁ, ପ୍ରଭୁ, ତମେ ତମର ବାକ୍ୟ ଦ୍ୱାରା, ପ୍ରତିଜ୍ଞା ଦ୍ୱାରା ଆମ ଲାଇଫରେ କାର୍ଯ୍ୟ କରନ୍ତୁ। ଆଜି ଏ ମୂଲ୍ୟବାନ ସର୍ଭିସକୁ ଉପାସନାକୁ ଦେଇ ଆସୁ, ତମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଶୁଣିଥିବା ପାଇଁ।